ମୁମ୍ବାଇ ଯାତ୍ରା କେମିତି କ'ଣ ଥିଲା?
ଅବଭିୟସଲି ଟଫ୍ ଥିଲା, କିନ୍ତୁ ଏହା କହିପାରିବେ self satisfaction kind of experience.
ଯାତ୍ରାରେ ସଂଶ୍ଳିଷ୍ଟ ହେବା ବା ନାଟକ କରିବା, ତାପରେ ଫିଲ୍ମ ଲାଇନକୁ ଆସିବା।
ଆମ ଗାଁରେ ଯାତ୍ରା ଫାତ୍ରା ହୁଏ, ତେଣୁ ମୁଁ ଇନଭଲ୍ଭ ରହୁଥିଲି। ଛୋଟବେଳୁ ଦେଖିକି ବଡ଼ ହେଇଛି। ବାପା ନାଟକ, ଯାତ୍ରା ନାଟକ ଡିରେକ୍ଟ କରନ୍ତି। ତାପରେ ଆସ୍ତେ ଆସ୍ତେ ଓଡ଼ିଆ ସିନେମାର ଇନଫ୍ଲୁଏନ୍ସେସ୍ ଆସିଲା ଲାଇଫରେ।
ଯେ ନିକଟରେ ରିଲିଜ ହେଇଛି ବିନ୍ଦୁ ସାଗର।
ଶୁଣିଲା ମୋତେ ଭଲ ଲାଗିଲା, ଷ୍ଟୋରି ଆଇଡ଼ିଆ ବହୁତ ଭଲ ଲାଗିଲା, କ୍ୟାରେକ୍ଟରର ଜର୍ଣ୍ଣି ବହୁତ ଭଲ ଲାଗିଲା। ମୁଁ ଭାବିଲି ଯେ I should work upon that.
ଯାଯାବର ଥିଲା ଶ୍ରୀରାମ ପଣ୍ଡାଙ୍କର ସେଇ film.
Great film. Sriram Panda is always is kind of superman.
ସେଇଥିପାଇଁ ବୋଧେ ସତ୍ୟରଞ୍ଜନ ଶ୍ରୀରାମ ପଣ୍ଡାଙ୍କ 60ଟି ଫିଲ୍ମକୁ ନେଇକି ଗୋଟେ ସୁନ୍ଦର ଗୋଟେ କବିତା ଭଳି ଲେଖିଥିଲେ, ମନେ ଅଛି?
ମୁଁ ବଡ଼ ୟେସ୍।
ମୁଁ ଯେତିକି ଜାଣିଛି, ହିନ୍ଦୀ ବୁଝିପାରୁନଥିବା ସତ୍ୟରଞ୍ଜନ ପରେ ହିନ୍ଦୀ ଇଣ୍ଡଷ୍ଟ୍ରିରେ କାମ କଲେ।
ଆଜ୍ଞା, ବହୁତ ଟଫ୍ ଜର୍ଣ୍ଣି ଥିଲା। ମୁଁ ପରିଶ୍ରମ କରିଛି ସବୁ ଜିନିଷ ଅର୍ଜନ କରିବା ପାଇଁ।
ମୁମ୍ବାଇରୁ ସାଂଘାଇକୁ ନିଆଗଲା, ବେଷ୍ଟ ଆକ୍ଟର ଦିଆଗଲା ଏବଂ ସ୍ୱାହା ଆପଣ ଜୀବନରେ ଗୋଟେ ବଡ଼ ଆଚିଭମେଣ୍ଟ।
ଆପଣ ଯଦି ମ୍ୟାନିଫେଷ୍ଟ କରିଛନ୍ତି ନା, ଯଦି ଭାବୁଛନ୍ତି, ମ୍ୟାନିଫେଷ୍ଟେସନ ବିଲିଭ୍ କରନ୍ତି, ୟୁନିଭର୍ସ ଆପଣଙ୍କୁ କୋଉଠି ପହଞ୍ଚେଇଦେବ ଆପଣ ଜାଣିବେ।
ଗୋଟେ ଅଭିନେତା ଅଭିନେତ୍ରୀ ହେବା ପାଇଁ ଗୋଟେ ହ୍ୟାଣ୍ଡସମ୍ ପାରାମିଟର ଥାଏ।
ଓନ୍ଲି ସିନେମାଟିକ୍ ଫେସେସ୍ ପାଇଁ ସେମାନେ ଆଗେଇଛନ୍ତି। ଓବିୟସଲି ଫଟୋଜେନିକ୍ ଗୋଟେ କ'ଣ ଦେଖା ହଉଥିବ, ସେଇଟା ଚିନ୍ତାଧାରାଟା ଆଜି ବି ଅଛି।
ଫିଲ୍ମ ଅଧିକ ପ୍ରଭାବ ପକେଇଛନ୍ତି, ଯାତ୍ରା ଅଧିକ ପ୍ରଭାବ?
ହଁ, ଆଜିକା ଡେଟ୍ରେ ଯାତ୍ରା ନାଟକ ସେଇ ପ୍ରକାର ହଉନି।
କୋଉଠି ମିସ୍ ହେଉଛି ଆପଣ ଭାବୁଛନ୍ତି?
ମେ ବି ରାଇଟିଂରେ ସେଇଭଳିଆ କାମ କରାଯାଉନି, ଆଗରୁ ଯେଉଁ ରାଇଟିଂ ହଉଥିଲା।
କାଇଁ ଓଡ଼ିଶାରେ ସେତିକି ତ କାଇଁ ଆପଣଙ୍କୁ କେହି କିଛି ଦେଖିନାହାନ୍ତି?
ମେ ବି ମୁଁ ଲ୍ୟାକ୍ କରିଛି, ମୁଁ ସହିତ କନେକ୍ଟ ହେଇନି ଲୋକଙ୍କ ସହିତ। ମୁଁ ଗୁଡ଼ାଏ ବହୁତ ଚୁଜ୍ ଆଉ 8ଟି ଫିଲ୍ମ କରିବି ଓଡ଼ିଆ ପାଇଁ, ମେଞ୍ଚେ ଗୁଡ଼ା କରିବିନି, ମେଞ୍ଚେ କରିଦେଲେ ମୁଁ ହଜମ କରିପାରିବିନି ନା, ପ୍ରୋବ୍ଲେମ୍ ସେଇଟା।
ଆମେ ତ ଚାହିଁବା ଆହୁରି ଅଧିକା।
ଅବଭିୟସଲି ମୁଁ ସବୁ ଲାଙ୍ଗୁଏଜ କରିବାକୁ ଚାହୁଁଛି।
କିନ୍ତୁ ଗୋଟେ ଗୋଟେରେ କଣ ମିଳିବ?
ସାଟିସ୍ଫାକ୍ସନ।
ଭୋକ କଣ ମରିବ? ଫିଲ୍ମ ଇଣ୍ଡଷ୍ଟ୍ରିରେ ଫେମସ୍ ହଉ ହଉ ହେଇଯାଏ ନା ହବାକୁ ପଡ଼େ?
ଲକ୍ ଥାଏ।
ନମସ୍କାର। ଜନ୍ମସ୍ଥାନ ଓଡ଼ିଶାରେ, କର୍ମସ୍ଥାନ ମୁମ୍ବାଇରେ। ସେ ଦେଖିଛନ୍ତି ଅନେକ ସ୍ୱପ୍ନ, କେତେ ସଫଳ ହୋଇଛି ଆଉ କିଛି ବାକି ରହିଛି। ଆଜି ଆମେ ଭେଟିବା ସେମିତି ଜଣେ ଅଭିନେତାଙ୍କୁ ଯେ ଓଡ଼ିଶାରୁ ମୁମ୍ବାଇକୁ ଯାତ୍ରା କରିଛନ୍ତି, ପ୍ରସିଦ୍ଧି ଅର୍ଜନ କରିଛନ୍ତି, ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ପାଇଛନ୍ତି। କେଉଁଥିରେ ପାଇଛନ୍ତି, କ'ଣ କ'ଣ ପାଇଛନ୍ତି ଏବଂ କ'ଣ କ'ଣ ପାଇଁ ଆମେ ତାଙ୍କୁ ଆଜି ଏଇ ହଟସିଟ୍ରେ ଡାକିଛୁ, ତାହା ମଧ୍ୟ କଥା ହେବା। ଆମ ସହ ରହିଛନ୍ତି ଅଭିନେତା ସତ୍ୟରଞ୍ଜନ। ହ୍ୟାଲୋ, ନ୍ୟୁଜ୍ 18 ଓଡ଼ିଆ ଆଉ ସତ୍ୟରଞ୍ଜନ ଲକ୍ଷ୍ମୀ ନାରାୟଣ, ଏ ସମ୍ପର୍କ ଏବେ ନୁହେଁ ବା ବର୍ତ୍ତମାନ ନୁହେଁ, ଆମେ ବୋଧେ ଆଗରୁ ମଧ୍ୟ ଭେଟିଥିଲେ।
ଆଜ୍ଞା, I think ମୋତେ ଲାଗୁଛି ମୋର ଯେଉଁ ପ୍ରଥମ ଓଡ଼ିଆ ଇଣ୍ଟରଭ୍ୟୁ ଥିଲା ଆପଣ କରିଥିଲେ, ଏଇଟା 2018।
18।
ସୋନ ଚିଡ଼ିଆ ରିଲିଜ୍ ପୂର୍ବରୁ ଫାର୍ଷ୍ଟ ଇଣ୍ଟରଭ୍ୟୁ ଆପଣ ହିଁ କରିଥିଲେ ମୋର ଫାର୍ଷ୍ଟ।
ଡକାୟତ ରୋଲ୍ ନେଇଥିଲେ ସେଇ ଫିଲ୍ମରେ।
ସେଥିରେ ମୁଁ ହେଇଥିଲି ଡାକୁ, ୱାନ୍ ଅଫ୍ ଦ ଡକାୟତ।
ଓକେ, 2018ରେ ଆମେ ଭେଟିଥିଲେ ଏବଂ କଥାବାର୍ତ୍ତା ହେଇଥିଲେ। 18ରୁ 26 ଦୀର୍ଘ ବର୍ଷ ବିତିଗଲାଣି। ୟା ଭିତରେ ସତ୍ୟରଞ୍ଜନ ସେତେବେଳେ ଆଉ ଏବେ କ'ଣ ଫରକ ରହିଛି?
ମାନେ ଯାହା ଥିଲି ସେୟା ଅଛି, ମେଣ୍ଟାଲି ସେୟା ତ ଅଛି ଆଜି। ହଁ, କିଛି କାମ କରିଛି, କିଛିଟା ଆଚିଭମେଣ୍ଟସ୍ ହେଇଛି, କିଛିଟା ଗୁଡ଼ାଏ ପ୍ରୋଜେକ୍ଟ କରିସାରିଛି, କିଛିଟା ଚେଞ୍ଜେସ୍ ଆସିଛି ଓବିୟସଲି, କିଛି ମ୍ୟାଚୁରିଟି ଜାଣିବା, I opening ଏକ୍ସପିରିଏନ୍ସେସ୍ ଗୁଡ଼ାଏ ଜିନିଷ ହେଇସାରିଛି ଜୀବନରେ।
ଭଦ୍ରକର ତୋଡ଼ଗାଁରୁ ମୁମ୍ବାଇକୁ ଯାତ୍ରା, ତୋଡ଼ଙ୍ଗା, ଓକେ, ମୁମ୍ବାଇ ଯାତ୍ରା କେମିତି କ'ଣ ଥିଲା?
ଖଟା ମିଠା ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ, ଆଡ଼ଭେଞ୍ଚରସ୍ କହିପାରିବା, ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ବି କହିପାରିବା, different different kind of experiences ଥିଲା। ଓବିୟସଲି ଟଫ୍ ଥିଲା, କିନ୍ତୁ ଏହା କହିପାରିବେ self satisfaction kind of experience. ଏପର୍ଯ୍ୟନ୍ତ ଯାହା ବି କରିଛି, ଯାହା ବି ହେଇଛି ମୋ ଲାଇଫରେ, ମୋତେ I am satisfied with my journey.
Bhadrak, Baleswar ଆମେ କହୁଛେ ଯାତ୍ରାର ମାଟି ବୋଲି କୁହାଯାଏ ଏବଂ ସେଇଠି ବହୁତ ବଡ଼ ବଡ଼ ଦିଗ୍ଗଜ ଯାତ୍ରାକୁ ନେଇକି ବଞ୍ଚୁଥିବା, ଯେମିତି ଆପଣଙ୍କର ମୁଁ କିଛି ଡାଟା ରଖିଛି, ରଘୁନାଥ ପଣ୍ଡା, ଶ୍ୟାମ ମହାପାତ୍ର ବି ସେଇ ମାଟିର ସନ୍ତାନ। ସେଇଠି ଯାତ୍ରାରେ ଦେଖିବା, ଯାତ୍ରାରେ ସଂଶ୍ଳିଷ୍ଟ ହେବା ବା ନାଟକ କରିବା, ତାପରେ ଫିଲ୍ମ ଲାଇନକୁ ଆସିବା, କେମିତି କ'ଣ ଥିଲା ଏଇଟା?
ମୋର ଅଭିନୟର ଏନ୍ତୁଡ଼ିଶାଳ କହିଲେ ଯାତ୍ରା ସାର୍। ସେଟା ଯେ ଏମିତି ମାନେ ଆମ ଘର ପାଖରେ ଓବିୟସଲି ଭଦ୍ରକ ରେଗୁଲାରଲି ପ୍ରତ୍ୟେକ ଜାଗାରେ ନାଟକ ହୁଏ, ଯାତ୍ରା କରନ୍ତି। ଗୁଡ଼ାଏ ଯାତ୍ରା ପାର୍ଟି ଭଲ ଭଲ ଥିଲା, ଯେଉଁମାନେ କି ପାୟୋନିୟର ଅଫ୍ କମର୍ସିଆଲ ଓଡ଼ିଆ ଯାତ୍ରା, ଲାଇକ୍ ଶ୍ୟାମା ପାତ୍ର ହେଲେ, ରଘୁନାଥ ପଣ୍ଡା ହେଲେ। ତ ଭଦ୍ରକ ପ୍ରତ୍ୟେକ ଜାଗାରେ ଯାତ୍ରା ହୁଏ, ଆମ ଗାଁରେ ଯାତ୍ରା ଫାତ୍ରା ହୁଏ। ତେଣୁ ମୁଁ ଇନଭଲ୍ଭ ରହୁଥିଲି, ଛୋଟବେଳୁ ଦେଖିକି ବଡ଼ ହେଇଛି। ବାପା ନାଟକ, ଯାତ୍ରା ନାଟକ ଡିରେକ୍ଟ କରନ୍ତି।
ଆଉ ସେଠୁ ଦେଖିକି, ସେ କଲଚରଟା ଦେଖିକି ବଡ଼ ହେଇଛି। ତାପରେ ଆସ୍ତେ ଆସ୍ତେ ଓଡ଼ିଆ ସିନେମାର ଇନଫ୍ଲୁଏନ୍ସେସ୍ ଆସିଲା ଲାଇଫରେ। ଓଡ଼ିଆ ନାଟକ, ଓଡ଼ିଆ ସାହିତ୍ୟ ସବୁ ମିଶିବା ଦ୍ୱାରା ଆସ୍ତେ ଆସ୍ତେ ମୁଁ ଟିକେ ସିନେମା ଆଡ଼ିକି ମନୁଆ ହେଲି। କିନ୍ତୁ ପ୍ରଥମ ଯଦି ଇନଫ୍ଲୁଏନ୍ସ, ଇନ୍ସପିରେସନ୍ସ ଯାହା ବି ମୋତେ କିଛି ମିଳିଛି, ସେଇଟା ସବୁ ଯାତ୍ରାରୁ ମିଳିଛି। କହିପାରିବେ। ଆଜି ବି ମୁଁ ଯେତେବେଳେ ଦେଖେ, ଆମର ଚାଲିଗଲେ ସାର୍ ଏବେ ପ୍ରଭୁ ଦେବୀ ରଥ, on stage I seen him, great actor. Basanta Sahu ଜଣେ ଆକ୍ଟର ଏବେ ବି ଅଛନ୍ତି, ସିଏ ଜାପାନୀ ଲେଙ୍କା କ୍ୟାରେକ୍ଟର ପ୍ଲେ କରିଥିଲେ ଆପଣଙ୍କର ଶ୍ରୀକୃଷ୍ଣ ଆସୁଛନ୍ତି ନାଟକ। ତ ଯାତ୍ରା ଅଭିନୟର ଅବଭିୟସଲି ଡିଫରେଣ୍ଟ, ଯାତ୍ରା, ନାଟକ, theatre, then proscenium theatre, cinema different, but କୋଉଠି ନା କୋଉଠି ଆମର ଅରିଜିନ୍ ଯେଉଁ ନାଟ୍ୟ ପରମ୍ପରାର ଓଡ଼ିଶାର ଅରିଜିନ୍, ଇଷ୍ଟ ଇଣ୍ଡିଆର ଯାତ୍ରା ଫୋକ୍ ଫର୍ମାଟ୍ରେ ଯେଉଁ ହେଉଥିଲା, ମାନେ ଆପଣଙ୍କର ମାଇଥୋଲୋଜିକାଲ ପ୍ଲେଠୁ ଆରମ୍ଭ କରି ସୋସିଆଲ ଡିଫରେଣ୍ଟ ଷ୍ଟେଜ୍ ଦେଇକି ନାଟକ ଗତି କରିଛି। ତ ଯାତ୍ରାର ଇନଫ୍ଲୁଏନ୍ସେସଟା ନାଟ୍ୟ ପରମ୍ପରାର ଷ୍ଟ୍ରଙ୍ଗ ଅଛି ଆଉ ମୁଁ ସେଇଠୁ ବିଲଙ୍ଗ କରେ। ଆଜି ବି କୋଉଠି ନା କୋଉଠି ଯାତ୍ରା ମୋତେ ଟାଣେ ବେଳେବେଳେ। ମୁଁ ଦେଖେ, ଯେତେବେଳେ ମାନେ ସୁଯୋଗ ମିଳେ ଦେଖେ। Obviously different format, different stage, different ତ।
ଆମେ ଆଗକୁ ଆହୁରି କଥା ହେବା ଏବଂ ଏଥିପାଇଁ ମୁଁ ଆପଣଙ୍କୁ ଏଥିପାଇଁ ପୁଣି ଥରେ ହଟସିଟ୍କୁ ଡାକିଛି ଏଥିପାଇଁ ଯେ ନିକଟରେ ରିଲିଜ୍ ହେଇଛି ବିନ୍ଦୁ ସାଗର। ବିନ୍ଦୁ ସାଗରରେ ମୁଁ ଦେଖିଛି ଯେ ପ୍ରଥମ ସିନ୍ରୁ ଶେଷ ସିନ୍ ପର୍ଯ୍ୟନ୍ତ ସତ୍ୟରଞ୍ଜନ ପୁରା ରହିଛନ୍ତି। ପ୍ରଥମେ ଯେଉଁ ପିଲାକୁ ମାଟିରେ ପୋତିବାଠୁ ଆରମ୍ଭ କରି ଝିଅର ନାମକରଣ ପର୍ଯ୍ୟନ୍ତ। ସେଇଠୁ ମୁଁ ଭାବିଲି ଠିକ୍ ଅଛି, 7-8 ବର୍ଷ ପରେ ପୁଣି ଥରେ ଭେଟ ହେବା, କଥା ହେବା, ବିନ୍ଦୁସାଗର ବିଷୟରେ କଥା ହେବା।
ଆଜ୍ଞା, କଥା ହେଇପାରିବ।
କେମିତି କ'ଣ ମିଳିଲା?
ବିନ୍ଦୁସାଗର ତ ସେ ଡାଇରେକ୍ଟର ଯିଏ ଅଭିଷେକ ସ୍ୱାଇଁ, ତା ସହିତ କମ୍ପାନିଆନ୍ ଗୋଟେ ଲାଷ୍ଟ I think 5-6 ବର୍ଷ ହେଲାଣି। ଆମେ କିଛି ଇନିସିଆଲି କିଛି ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ପ୍ଲାନ୍ କରିଥିଲୁ, ଗୋଟେ ସକ୍ସେସ୍ ହେଲାନି। ତାର ଫାର୍ଷ୍ଟ ଫିଲ୍ମ ମୁଁ କଲି ଯେଉଁଟାକି ଆଇଲା ସାମ୍ନାକୁ ଫୋର୍। ଫୋର୍ର ଫାର୍ଷ୍ଟ ପାର୍ଟରେ, ଫୋର୍ ଆନ୍ଥୋଲୋଜିର ଫାର୍ଷ୍ଟ ପାର୍ଟରେ ମୁଁ ଥିଲି। ଫୋର୍ ଷ୍ଟୋରିଜ୍ ୱାନ୍ ଷ୍ଟୋରିରେ ମୁଁ ଅଛି। ଦେନ୍ ତାର ଯେଉଁ ସେକେଣ୍ଡ ଯାଯାବର ଆଇଲା, ସେଥିରେ ମୁଁ ଷ୍ଟୋରି ରାଇଟର ଥିଲି। ଷ୍ଟୋରି ଇନକ୍ଲୁଡ଼ିଂ ଆମେ ଦୁଇ ଜଣ ମିଶି କାହାଣୀଟା ବିଲ୍ଡ କରିଥିଲୁ। ଦେନ୍ ଏଇଟା ଯେତେବେଳେ ସେ ଆରମ୍ଭ କଲା, କହିଲା, ଭାଇ, ଗୋଟେ କ୍ୟାରେକ୍ଟର ଅଛି, ଆପଣ କରିବେ। ଆପଣ ଶୁଣୁଛି, ଆପଣ ଭଲ ଲାଗିଲେ କରିବି। ମାନେ ଦେଖ, ଶୁଣା ମୋତେ ଆଗେ। ଶୁଣିଲା, ମୋତେ ଭଲ ଲାଗିଲା। ଷ୍ଟୋରି ଆଇଡ଼ିଆ ବହୁତ ଭଲ ଲାଗିଲା, କ୍ୟାରେକ୍ଟରର ଜର୍ଣ୍ଣି ବହୁତ ଭଲ ଲାଗିଲା। ମୁଁ ଭାବିଲି ଯେ I should work upon that script and character. So ଏମିତି ଆରମ୍ଭ ଏମିତି ହେଇଥିଲା।
ଯାଯାବର କଥା କହିଲେ ମୁଁ ଟିକେ ଏଥିପାଇଁ କହିବି, ଯାଯାବର 2.0। ଓକେ, ଯାଯାବର ଥିଲା ଶ୍ରୀରାମ ପଣ୍ଡାଙ୍କର ସେଇ ଫିଲ୍ମ।
ତ୍ରିମୂର୍ତ୍ତି ଆମର ଅକ୍ଷୟ ମହାନ୍ତି, ହେମନ୍ତ ଦାସ ଆଉ ଆପଣଙ୍କର ଥାର୍ଡ ବିଜୟ ମିଶ୍ର, ତିନି ଜଣ ମିଶିକି ସେଇଟା ଡିରେକ୍ଟ କରିଥିଲେ। Great film. Sriram Panda is always is kind of superman form.
ସେଇଥିପାଇଁ ବୋଧେ ସତ୍ୟରଞ୍ଜନ ଶ୍ରୀରାମ ପଣ୍ଡାଙ୍କ 60ଟି ଫିଲ୍ମକୁ ନେଇକି ଗୋଟେ ସୁନ୍ଦର ଗୋଟେ କବିତା ଭଳି ଲେଖିଥିଲେ।
ଆଜ୍ଞା।
ମନେ ଅଛି?
ୟେସ୍।
କଣ?
ସେଟା ଗୋଟେ ମଝିରେ ଗୋଟେ ପ୍ଲାନ୍ କଲୁ ଯେ ଆମେ, ମୁଁ ତ କହିଲି ଡାଇରେକ୍ଟର ଅଭିଷେକକୁ, ଆମେ ଗୋଟେ ଟ୍ରିବ୍ୟୁଟ୍ ଦେବା Sriram Panda, the great legend, the iconic, the 6 feet 5 inch height actor, the role model ଗୋଟେ ଲାଗେନି, ଠିଆ ହେଲେ ଲାଗେ his a like ଗୋଟେ ବଡ଼ ଷ୍ଟାର। ତେଣୁ ମୁଁ ଭାବିଲି ଯେ ଯେତିକି ଫିଲ୍ମ ଅଛି ତାଙ୍କର, ଫିଲ୍ମକୁ ନେଇ ଗୋଟେ let's tribute with a poetry. ତାକୁ ମୁଁ ଆଗେ ଖଞ୍ଜିବା ଆରମ୍ଭ କଲି, ବାରମ୍ବାର ତାକୁ ଶୁଣେଇଲି, ଚେଞ୍ଜ କଲୁ, ଏମିତି ଏମିତି କରି କରି ସେଟା ଏମିତି ଥିଲା। ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ, ରକ୍ତ ଗୋଲାପେ ମୁଁ ଯାଯାବର, ସିନ୍ଦୁର ବିନ୍ଦୁ ଆଉ ଶଙ୍ଖା ସିନ୍ଦୁର, ସମୟର ନାଗଫାସେ ପ୍ରିୟତମା ମାନସୀ ମୋର, ମେଘମୁକ୍ତେ ସୁବର୍ଣ୍ଣ ସୀତା ଜନ୍ମଦାତା ତାର। ସମୟ ବଡ଼ ବଳବାନ ଆଜ୍ଞା, ଚକା ଆଖି ସବୁ ଦେଖୁଛି। ଦେଖ ଖବର ରଖ ନଜର, ହିସାବ ହିସାବ ନିକାଶ, ଲୁଟ ତରାଜ, ଜୋର ଜାର ମୁଲକ ତାର, ଜୋର ଜାର ମୁଲକ, ଏମିତି ପ୍ରତ୍ୟେକ ପାଖରେ 60ଟା ସିନେମାର ଫିଲ୍ମର ନାଁ ଅଛି।
ଫିଲ୍ମର, ଟାଇଟଲକୁ ନେଇକି
ତାକୁ ଗୋଟେ ପୋଏଟ୍ରି ହିସାବରେ we just gave a tribute to
ଆପଣ ଲେଖିଥିଲେ ତାର।
ଆଜ୍ଞା।
ତାର ଏଇଠି ଆମ ଦର୍ଶକଙ୍କୁ ଆଉ ଗୋଟେ ସୂଚନା ମିଳିଗଲା ଯେ ସତ୍ୟରଞ୍ଜନ କେବଳ ଯେ ଆକ୍ଟିଂ କରନ୍ତି ତା ନୁହଁ, ଲେଖା ଲେଖି ବି କରନ୍ତି।
ଆଜ୍ଞା। ନାଟକ ଲେଖିଛି।
ନାଟକ?
ଆଜ୍ଞା, ନାଟକ ଲେଖିଥିଲି ଗୋଟେ ହିନ୍ଦୀ ପ୍ଲେ, ପୋଷ୍ଟ ବକ୍ସ ବୋଲି।
ହିନ୍ଦୀ ପ୍ଲେ?
ଆଜ୍ଞା, ହିନ୍ଦୀ ନାଟକ ଲେଖିଥିଲି ବମ୍ବେରେ, ପୋଷ୍ଟ ବକ୍ସ ବୋଲି। ସେ ପ୍ଲେଟି ଗୁଡ଼ାଏ ଜାଗାରେ ଶୋ ହେଇଥିଲା, ଆପ୍ରିସିଏଟ୍ ବି ବହୁତ କରିଥିଲେ।
ମୁଁ ଯେତିକି ଜାଣିଛି, ହିନ୍ଦୀ ବୁଝିପାରୁନଥିବା ସତ୍ୟରଞ୍ଜନ ପରେ ହିନ୍ଦୀ ଇଣ୍ଡଷ୍ଟ୍ରିରେ କାମ କଲେ, ସତ?
ଆଜ୍ଞା, ବହୁତ ଟଫ୍ ଜର୍ଣ୍ଣି ଥିଲା। ମୁଁ ପରିଶ୍ରମ କରିଛି ସବୁ ଜିନିଷକୁ ଅର୍ଜନ କରିବା ପାଇଁ। ହିନ୍ଦୀ ସାହିତ୍ୟ ପଢ଼ିବା ଯେତେବେଳେ ଆରମ୍ଭ କଲି, ଡିଫରେଣ୍ଟ ରାଇଟରମାନଙ୍କୁ ପଢ଼ିବା ଆରମ୍ଭ କଲି, ଏକ୍ସପ୍ଲୋର କଲି ପ୍ରପରଲି, ଦେନ୍ ଲିଟରେଚରଟା ଗୋଟେ ସାହିତ୍ୟ ଭାଷାଟା ବଡି ଭିତରକୁ ଆସିଲା। ଦେନ୍ ଯେତେବେଳେ ଆସିଲା, ସେଇଟା ଆସ୍ତେ ଆସ୍ତେ ଗୋଟେ ପଏଣ୍ଟ ପର ପଏଣ୍ଟ ଇମ୍ପ୍ଲିମେଣ୍ଟ ହେବା ଆରମ୍ଭ ହେଲା। ଯେତେବେଳେ ରାଇଟରମାନଙ୍କୁ ପଢ଼ିଲି, ମାନେ ଭାରତର ନର୍ଥ ଇଣ୍ଡିଆର ଯେଉଁ ପ୍ରତ୍ୟେକ ପାର୍ଟକୁ ବୁଝିବାକୁ ନ ଯାଇ ସେ ଜାଗାକୁ, ବଟ୍ ରାଇଟରଙ୍କୁ ପଢ଼ିଲା ପରେ ୟୁପି କେମିତି, ଲକ୍ଷ୍ନୌ କେମିତି, ମାନେ ସେ ରାଇଟର ମାନେ ହିଁ ମୋତେ ଜଣେଇଲେ, ମାନେ କେମିତି ଜର୍ଣ୍ଣିଟା, କେମିତି ଗୋଟେ ହିନ୍ଦୀ ସାହିତ୍ୟର ଜର୍ଣ୍ଣି, ଗୋଟେ ସେ ଲୋକ ପ୍ରତ୍ୟେକ ଏରିଆର, ନର୍ଥ ଇଣ୍ଡିଆ କି ଯେକୌଣସି ଇଣ୍ଡିଆ ପାର୍ଟର ସେ ଲୋକଙ୍କର ମାଇଣ୍ଡ ସାଇକୋଲୋଜି, ଗୁଡ଼ାଏ ଜିନିଷ ସାହିତ୍ୟ ମୋତେ ଗୁଡ଼ାଏ ଜିନିଷ ହେଇଛି ସାର୍।
ହୁଁ ହୁଁ
because of literature ମୁଁ ପ୍ରାଉଡଲି କହିପାରେ ଯେ ମୋର ଯାହା ବି ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ଯାହା ବି କରୁଛି, ନାଟକର ତ ବେଶୀ ଇନଫ୍ଲୁଏନ୍ସ ରହିବ, କିନ୍ତୁ ସାହିତ୍ୟର ବି ଇନଫ୍ଲୁଏନ୍ସ ବହୁତ ଅଛି ମୋ ଜୀବନରେ।
ବେଳେବେଳେ ଏମିତି ହୁଏ, ଜୀବନରେ ଆମେ ଯାହା ଭାବୁଛେ ତାହା ହେଇନଥାଏ, ଯାହା ଭାବିନଥିବା ତାହା ହେଇଯାଏ। ଯେତେବେଳେ ମୁମ୍ବାଇ ଆପଣ ଗଲେ, କ'ଣ ଭାବିକି ଯାଇଥିଲେ ଆଉ କ'ଣ କଲେ, ଏହା ଗୋଟେ ବଡ଼ କାହାଣୀ ଆପଣଙ୍କ ଭିତରେ ରହିଛି।
ମୁମ୍ବାଇ ତ ଯାଇଥିଲି ଓବିୟସଲି କେଉଁଠି ନା କେଉଁଠି ଆକ୍ଟିଂ କରିବା ପାଇଁ ଯାଇଥିଲି। ତା ମଝିରେ ମୁଁ କିଛି ଅନ୍ୟ କାମ ବି କରିବା ଆରମ୍ଭ କରିଛି। ମୁଁ ସେଲ୍ସ ଆଣ୍ଡ ମାର୍କେଟିଂରେ ଥିଲି sherkhan.comରେ। ଦେନ୍ ନାଟକ କରିବା ଆରମ୍ଭ କଲି। ଜର୍ଣ୍ଣି ତ ବହୁତ ଟଫ୍ ଥିଲା, ବଟ୍ I Hope ଯାହା ବି ମୁଁ ଭାବିଛି ତାର ପ୍ରୋସେସ୍ରେ ସେଇଟା ହେଉଛି। ଯାହା ବି ମାନେ ପ୍ରତ୍ୟେକ ଷ୍ଟେଜ୍ରେ ଓବିୟସଲି ମାନେ ଗାଁରେ ଥିଲି ସେତେବେଳେ ମୋତେ ଲାଗିଲା ଯେ ଓଡ଼ିଆ ସିନେମାରେ ଆକ୍ଟିଂ କରିବା।
ହୁଁ ହୁଁ
ହେଲେ ଟିକେ ଆୱାର ହେଲି, ଭଦ୍ରକ କଲେଜରେ ପାଠ ପଢ଼ିଲି, ହିନ୍ଦୀ ଭାଷୀ ଆକ୍ଟରମାନଙ୍କର ଇନଫ୍ଲୁଏନ୍ସେସ୍ ବହୁତ ଆସିଲା। ନସିରୁଦ୍ଦିନ ଶାହ, ଓମ୍ ପୁରୀ, ଲେଟ୍ ଇରଫାନ ସାହେବକୁ ଦେଖିଲି ତ ଗୁଡ଼ାଏ।
ହୁଁ
ତାପରେ ଲାଗିଲା ଯେ ବିଜୟ ରାଜ ଲୁକ୍ ଆଣ୍ଡ ଦେଖିକି ଲାଗିଲା ଯେ I should go Bombay and try କରିବା ବମ୍ବେରେ। ଦେନ୍ ଓବିୟସଲି ବମ୍ବେରେ ସଂଘର୍ଷ ହିଁ ଡିଫରେଣ୍ଟ ଥିଲା। ଆଉ ଦେନ୍ ବମ୍ବେରେ ପହଞ୍ଚିଲା ପରେ ମୋତେ ଯେତେବେଳେ ୱାର୍ଲଡ ସିନେମା ଏକ୍ସପ୍ଲୋର କରିବା ଆରମ୍ଭ କଲି, ଡିଫରେଣ୍ଟ କଣ୍ଟ୍ରିର ସିନେମା, ଫରେନ୍ ସିନେମା, ସେତେବେଳେ ଲାଗିଲା ଯେ I should work up on that thing also, କି ମୁଁ ଇଣ୍ଟରନ୍ୟାସନାଲ୍ ସିନେମା ପାଇଁ ଟ୍ରାଏ କରିବା ଦରକାର। ତ ମାଇଣ୍ଡ ସେଟ୍ଟା ପ୍ରତ୍ୟେକ ଷ୍ଟେଜ୍ରେ ଚେଞ୍ଜ ହେଇ ହେଇକା ଯାଇଛି। ଜର୍ଣ୍ଣି ବହୁତ ଲମ୍ବା, but I am happy with my journey.
Okay, ଗୋଟେ କଥା ହୁଏ, ଗୋଟେ ଅଭିନେତା ଅଭିନେତ୍ରୀ ହେବା ପାଇଁ ଗୋଟେ ହ୍ୟାଣ୍ଡସମ୍ ପାରାମିଟର ଥାଏ। ସେ ହ୍ୟାଣ୍ଡସମ୍ ପାରାମିଟରଟା ବହୁତ ଦେଖନ୍ତି ମଧ୍ୟ, ତାହା ଆପଣଙ୍କୁ କେବେ ପଛକୁ ଟାଣିନି?
ଓବିୟସଲି ସିନେମା, ନାଟକ is different thing. ସିନେମାର ଓବିୟସଲି ଫଟୋଜେନିକ୍ ଆଣ୍ଡ ବହୁତ ଆକ୍ଟର ଅଛନ୍ତି ଯେଉଁମାନେ ନାଟକ ଫାଟକ କରିନାହାନ୍ତି। ୟୁରୋପରେ, ଆମେରିକାରେ ବହୁତ ଆକ୍ଟର ଯେଉଁମାନେ ନାଟକ ସହିତ ତାଙ୍କର ନଥିଲା କିଛି, ସେମାନେ ପରେ ଗ୍ରେଟା ଗାର୍ବୋ ଭଳିଆ ଓନ୍ଲି ସିନେମାଟିକ୍ ଫେସେସ୍ ପାଇଁ ସେମାନେ ଆଗେଇଛନ୍ତି। ବହୁତ ଇଣ୍ଡିଆରେ ବହୁତ ଉଦାହରଣ ଅଛି।
ହୁଁ
ଓବିୟସଲି ଫଟୋଜେନିକ୍ ଗୋଟେ କ'ଣ ଦେଖା ହେଉଥିବ, ସେଇଟା ଚିନ୍ତାଧାରାଟା ଆଜି ବି ଅଛି, ଆଜି ବି କୋଉଠି ନା କୋଉଠି ସେ ଜିନିଷଟା ରହିଛି। ବଟ୍ ମୋତେ ଲାଗେ ମୋର ଯେଉଁ ଜର୍ଣ୍ଣି ଅଛି, ଯେଉଁ ପ୍ରକାର ଅଭିନେତା ମୁଁ ସେଲ୍ଫ ଡିସ୍କଭର ଯେ ମୁଁ କରିବା ଆରମ୍ଭ କଲି, ମୋତେ ଲାଗିଲା ଯେ ମୋ ପାଖରେ ଟ୍ରମ୍ପ କାର୍ଡ଼ କ'ଣ? ମୋ ପାଖରେ ଟ୍ରମ୍ପ କାର୍ଡ଼ ହେଲା ଆକ୍ଟିଂ ଆଉ ମୋର self discovery and self evolvement, self research, ଯାହା ବି ଶିଖିଛି, ଯାହା ବି ଶିଖୁଛି, ସେଗୁଡ଼ା ସବୁ ସେଇଥିରେ ମୁଁ ଷ୍ଟିକ୍ ଅଛି ଯେ ମୁଁ ଜାଣିଛି ମୁଁ ଅଭିନୟରେ ହିଁ କରିପାରିବି କିଛି ନା କିଛି ଆଚିଭମେଣ୍ଟ ଆଉ କିଛି ନା କିଛି ଜିନିଷ ମୁଁ କରିକି ଦେଖେଇବି ଯେଉଁଟାକି ଲୋକ ଚେହେରାଟାକୁ ଭୁଲିଯିବ ପ୍ରଥମେ 5 ମିନିଟ୍ ପର୍ଯ୍ୟନ୍ତ।
ହୁଁ ହୁଁ
K K Menon is very good actor, one of the fine actor.
ହୁଁ
ସେ ଗୋଟେ କଥା କହିଥିଲେ ଗୋଟେ ଇଣ୍ଟରଭ୍ୟୁରେ, କହିଲେ ଯେ ପ୍ରଥମେ 5 ମିନିଟ୍ ଆପଣଙ୍କୁ ଏଣ୍ଟରଟେନ୍ କରିବ ଲୁକ୍ରେ, ଲାଇକ୍ ଯେମିତି ସେ ବାନ୍ଦ୍ରା କଥା କହୁଛି, ମୁଁ ଓଡ଼ିଶା କଥା କହୁଛି, ଭୁବନେଶ୍ୱରରେ ଷ୍ଟ୍ରିଟ୍ରେ ଆପଣଙ୍କୁ ବଡ଼ ବଡ଼ ସେ ଯେଉଁ ଜନପଥରେ ବି ଆପଣ ମିଳିଯିବେ, ମସ୍କୁଲାର, ଲମ୍ବା ଚଉଡ଼ା।
ଓକେ। ହୁଁ ହୁଁ
ମୋ କହିବା କଥା ସେଇଟା 5 ମିନିଟ୍ ଭଲ ଲାଗିବ। ତାପରେ କ'ଣ କରୁଛି ଆପଣ ଦେଖିଦେଲେ, ସେ ଲୋକଟା ଦେଖାହେଉଛି ଏମିତି, ତାପରେ କ'ଣ କରୁଛି, ସେ ମୋତେ ଆଟ୍ରାକ୍ଟ କରିପାରୁଛି କି, ମୋତେ ଏନଗେଜ୍ କରି ରଖିପାରୁଛି କି? ଆଜିକା ଡେଟ୍ରେ ତ it's like task performance.
ହୁଁ
OTT ଆସିଲା ପରେ ପରଫର୍ମାନ୍ସ ଉପରେ ଧ୍ୟାନ ଦେଉଛନ୍ତି।
ହୁଁ
ଏକ୍ସପେକ୍ଟ କରୁଛନ୍ତି ଯେ ବଡ଼ ଆକ୍ଟର, ଇଭେନ୍ ହୃତିକ ରୋଶନକୁ ଭାବିଥିଲେ ସେ ସୁପର 30ରେ ସେଇଭଳିଆ କ୍ୟାରେକ୍ଟର ପ୍ଲେ କରିବେ। Everyone is trying to act now. ତ look is obviously kind of thing, but ମୋତେ ଲାଗେ ଯେ ପରଫର୍ମାନ୍ସଟା ହିଁ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ସଷ୍ଟେନ୍ କରି ରଖିବ ଆଉ ଆପଣଙ୍କୁ ସେଇଟା କ'ଣ କୁହାଯିବ, ଏ ଫିଲ୍ଡରେ ଦୀର୍ଘଜୀବୀ କରିବ, ଇନ୍ the sense କି ଆପଣ ଗଲା ପରେ ବି ଯେଉଁ ଫାଇନ୍ ଆକ୍ଟର ଓଡ଼ିଶାରେ ଥିଲେ, ଯେଉଁ ଯେଉଁ ଆକ୍ଟରମାନଙ୍କର ମୋର ଇନଫ୍ଲୁଏନ୍ସ ଅଛି ଓଡ଼ିଆ ସିନେମାରେ, ଆଜି ସେମାନେ ନାହାନ୍ତି।
ହୁଁ ଓକେ। ହୁଁ ହୁଁ
ସାମୁଏଲ ସାହୁ ବାବି, ହେମନ୍ତ ଦାସ, ବ୍ୟୋମକେଶ ତ୍ରିପାଠୀ, ଅକ୍ଷୟ ମହାନ୍ତି କଶ୍ୟପ, ଇଭେନ୍ ଏବେ ରିସେଣ୍ଟଲି ଆମର ଚାଲିଗଲେ ସାର୍ ବିଜୟ ସାର୍, ଅଜିତ ସାର୍, ଏମାନେ ଯେଉଁ ଭେରି ଗୁଡ୍ ଆକ୍ଟର ସେମାନେ। ତ ପରଫର୍ମାନ୍ସ ପାଇଁ ହିଁ ଆଜି ବିଜୟ ସାର୍ଙ୍କୁ, ଅଜିତ ସାର୍ଙ୍କୁ, ମିହିର ସାର୍ଙ୍କୁ ଆମେ ମନେ ରଖିଛନ୍ତି ନା।
ଟିକେ ଯାତ୍ରା ବିଷୟରେ ଯେମିତି କଥା ହଉଥିଲେ, ସତ୍ୟରଞ୍ଜନଙ୍କ ଜୀବନରେ, ନାଟୁଆ ଜୀବନରେ ଫିଲ୍ମ ଅଧିକ ପ୍ରଭାବ ପକେଇଛି, ଯାତ୍ରା ଅଧିକ ପ୍ରଭାବ ପକେଇଛି?
ଓଡ଼ିଶା କଥା କହିବେ ନା ଟୋଟାଲ ଓଭରଅଲ୍ କହିବେ?
ଓଡ଼ିଶା କଥା, ତାପରେ ଓଭରଅଲ୍ କଥା ହବା।
ଓଡ଼ିଶାରେ ଓବିୟସଲି ଯାତ୍ରାର ଇନଫ୍ଲୁଏନ୍ସଟା ଅଧିକା ଅଛି ଦେନ୍ ସିନେମା।
ହୁଁ
ସିନେମାଟା ପରେ ଆସିଲା ମୋ ଜୀବନରେ। ମୁଁ ସ୍କୁଲ ମାନେ 10th, ମାନେ ଯଦି କହିପାରିବେ ଅଭିନୟର ପ୍ରଫେସନାଲ ହେବା ପାଇଁ ଭାବିବା ଯେଉଁଟା ନା, ସେଇଟା ଯାତ୍ରା।
ଓକେ। ଯାତ୍ରା।
ୟେସ୍। ଦେନ୍ ମୁଁ ଭାବିଲି ଯେ ଯଦି ମୋତେ ହୋଲ୍ ଇଣ୍ଡିଆ ଜାଣିବ, ତାହେଲେ I should act in on screen.
Okay.
Then ମୁଁ ସେଇଠୁ ଭଦ୍ରକ କଲେଜରେ ପଢ଼ୁଥିଲା, ଭାବିଲି why in Odisha, in India, Bombay? Bombay ହେଲେ ଅଲ୍ ଇଣ୍ଡିଆ ଜାଣିବ।
ହୁଁ ହୁଁ
ତ ଓଭରଅଲ୍ ଦେଖିବାକୁ ଗଲେ ଯାତ୍ରା ପ୍ରତି ଆଜି ବି ଗୋଟେ କେଉଁଠି ନା କେଉଁଠି ସଫ୍ଟ କର୍ଣ୍ଣର ମୋର ଅଛି। ହଁ, ଆଜିକା ଡେଟ୍ରେ ଯାତ୍ରା ନାଟକ ସେଇ ପ୍ରକାର ହେଉନି, ସେ କ୍ରାଫ୍ଟ ନାହିଁ ସେ ପ୍ରକାର। ଆଜିକାଲି ସେ କ୍ରାଫ୍ଟ ଯେଉଁ ଥିଲା ନା, ଯେଉଁ ପ୍ରକାର ଆକ୍ଟରମାନେ ଥିଲେ, ଯେଉଁ ପ୍ରକାର ଗୋଟେ କ'ଣ କୁହାଯିବ, ଗୋଟେ ତାଙ୍କ ପାଖରେ ଯେଉଁ କ୍ରାଫ୍ଟ ଥିଲା ଗୋଟେ ପରଫର୍ମାନ୍ସର।
ନା, ହଉନି ବୋଲି ଆପଣ କେମିତି ଭାବୁଛନ୍ତି?
ମୁଁ ଦେଖୁଛି ନା, ମୁଁ ଯାତ୍ରା ବେଳେବେଳେ ଦେଖେ, ମୁଁ ଭିଡ଼ିଓଜ ଦେଖେ, ଲାଇଭ୍ ଯାତ୍ରା ଦେଖିଥିଲି। ପୁରୁଣା ଯେଉଁମାନେ କରୁଛନ୍ତି ନାଟକର
କ'ଣ ଚିକମିକ ଲାଇଟ୍ ହଉଛି, ପୁରା ଏଲଇଡି ସ୍କ୍ରିନ୍ ହେଇଗଲାଣି, ତାପରେ ହଁ,
ସେ ଡେକୋରମ୍ ହେଇପାରେ, ସେଟା ଆମେ ଟେକ୍ନିକାଲି ବହୁତ ଯାତ୍ରା ଆଡ଼ଭାନ୍ସ ହେଇଯାଇଛି। ଗୋଟେ କ୍ରାଫ୍ଟ ୱାଇଜ୍ ଯେଉଁଗୁଡ଼ା ସବୁ ଥିଲାନି କି, ଗୋଟେ ଗୋଟେ ସିନ୍କୁ ସେମାନେ ବାନ୍ଧି ଦେଉଥିଲେ ଗୋଟେ ଗୋଟେ ସମୟରେ ପରଫର୍ମାନ୍ସରେ, ସେଇଟା ଆଜିକାଲି ମୋତେ ଟିକେ ମିସ୍ ଲାଗୁଛି।
କୋଉଠି ମିସ୍ ହଉଛି ଆପଣ ଭାବୁଛନ୍ତି?
ମେ ବି ରାଇଟିଂରେ ସେଇଭଳିଆ କାମ କରାଯାଉନି। ଆଗରୁ ଯେଉଁ ରାଇଟିଂ ହେଉଥିଲା, ନାଟକ ଗୁଡ଼ାକ ଲେଖା ହେଉଥିଲା, ନାଟକ ମନେ ଅଛି, ଛୋଟବେଳେ ଦେଖିଥିଲି, ଖଜୁରୀ ଗଛରୁ କି ଗୁଣ ଗାଇ ମୂଳରୁ ପାହାଚ ପାହାଚ, ଆମ ଗାଁକୁ ଯାତ୍ରା ଆସିଥିଲା, ଉତ୍ତର କୂଳ ସୁଦାମବତୀ ଅପେରା।
ହୁଁ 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 ହୁଁ
ରାଇଟିଂରେ ହିଁ ଫିଲୋସଫି ଅଛି। ଦେଖନ୍ତୁ, ଖଜୁରୀ ଗଛରୁ କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ନାମ ଦେବେ ଆପଣ।
ଓକେ। ହୁଁ
ନାଟକ ଗୁଡ଼ାକରେ ଅଲରେଡ଼ି ପୋଏଟ୍ରି ଥିଲା।
ହୁଁ
ଆଜିକା ଡେଟ୍ରେ ପୋଏଟ୍ରିଟା କେଉଁଠି ନା କେଉଁଠି ଆମେ ହରେଇଛନ୍ତି, ସାହିତ୍ୟ ମିସ୍ ଅଛି କଳାରେ।
ନା, ଏତେ ଗୁଡ଼ିଏ ଯାତ୍ରା ପାର୍ଟି ହେଲାଣି, କଣ ସମସ୍ତେ ବର୍ତ୍ତମାନ ସେଇ ଧାରାରୁ ବାହାରିଲେଣି?
ନାଇଁ, ବର୍ତ୍ତମାନ କ'ଣ ଏକ୍ଜାକ୍ଟଲି ହେଉଛି ମୁଁ ତ ଜାଣିନି, ଯେଉଁଟା ମୋତେ ଦେଖାଯାଏ ସେଇଟା କଥା ମୁଁ କହୁଛି, କରୁଛନ୍ତି ଅନ୍ୟମାନେ।
ହୁଁ
ମୋତେ ଲାଗୁଛି ଆହୁରି ଆମେ ମେ ବି ସେଇଟା ଅଡ଼ିଏନ୍ସ କମର୍ସିଆଲ ପର୍ପଜ୍ରେ ଅଧିକା ହେଇଛି।
ହୁଁ
ସେତେବେଳେ ଲୋକମାନେ ସେ ପ୍ରକାରର ମାନସିକତା ଥିଲା, ଯେତେବେଳେ ଅଡ଼ିଏନ୍ସ ସେତେବେଳେ ଥିଲେ, ଯେଉଁମାନେ ଦେଖୁଥିଲେ ବସିକି। ମୁଁ ଦେଖିଲି ମହାଭାରତ ପରେ ନାଟକ, ପୌରାଣିକ ନାଟକ ସାତଶଙ୍ଖ ଅପେରା ଆମ ଗାଁକୁ ଆସିଥିଲା।
ହୁଁ ହୁଁ
ମନେ ସେ ଯେଉଁ ଡିଜାଇନିଂ, ଡେକୋରମ୍, ଯେଉଁ ପରଫର୍ମାନ୍ସ, ଯେଉଁ ଲମ୍ବା ଲମ୍ବା ଡାୟଲଗ୍କୁ ଯେଉଁ, it's not easy. ମାନେ 2 ଘଣ୍ଟାର ଗୋଟେ ଗୋଟେ ସିନ୍ ଧରି ନିଅନ୍ତୁ, 40 ମିନିଟ୍ 30 ମିନିଟ୍ ସିନ୍ରେ ଲମ୍ବା ଲମ୍ବା ସଂଳାପ, ମାନେ ଗୋଟେ 5 ମିନିଟ୍ର ଗୋଟେ ସ୍ପିଚ୍, ସେ ଯେଉଁ ପୁରା ହାଇ ଜୋନ୍ରେ।
ହୁଁ
ସେତେବେଳେ ଟେକ୍ନିକାଲି ଷ୍ଟ୍ରଙ୍ଗ ନଥିଲା ମାଇକ୍ ଫାଇକ୍। I don't think ଏତେ ଆଜିକା ଡେଟ୍ ହେଇଗଲାଣି, ନଥିଲା ବେଳେ। ସେ ଆକ୍ଟର ଗୁଡ଼ା କ'ଣ କରୁଥିଲେ ଆକ୍ଟିଂ, ସେ ଅର୍ଜୁନ କ୍ୟାରେକ୍ଟର ଜଣେ କରିଥିଲା, ମନେ ପଡ଼ୁନି ସେ ଆଜି ବୋଧେ, ମୁଁ ଜାଣିନି। ସେ ଯେଉଁ ଲେଭେଲରେ ସେମାନେ କରୁଥିଲେ ଏନର୍ଜି ସହିତ, ସେଇଟା ଅଲଗା କିଛି ଥିଲା।
ହୁଁ
I think ସେ କ୍ରାଫ୍ଟଟା ଆଜି ମିସ୍ ଅଛି। ମୁଁ ଦେଖିଛି, ବହୁତ ଆକ୍ଟରଙ୍କୁ ଦେଖିଛି, ମନେ ପଡ଼ୁନି ନାଁ ଗୁଡ଼ାକ, ବଟ୍ କିଛି ଆକ୍ଟରଙ୍କର ପରଫର୍ମାନ୍ସ ମାନେ ଆଇକନିକ୍।
ଓକେ। ହୁଁ କି ସଂଳାପ ମନେ ଅଛି?
ମନେ ନାହିଁ, ଯାତ୍ରା ଆଉ ସେମିତି ଭୁଲିଗଲିଣି।
ଓକେ।
ଦେଖିଲି ବଡ଼ ଦାଣ୍ଡ ପୁରୀ ତୁଳସୀ ଗଣନାଟ୍ୟ ଆମ ଗାଁକୁ ଆସିଥିଲା।
ହଁ
ସେ ନାଟକର ସେତେବେଳେ ଭିକୁ ସେଠ ସେଥିରେ ଥିଲେ, ସେ ଗୋଟେ ଭିଲେନ୍ ରୋଲ୍ କରୁଥିଲେ।
ହଁ
ନୂଆ ନୂଆ କହୁଥାନ୍ତି ଭିକୁ ସେଠ ଆସିଛନ୍ତି, ଜନତା ପରେ ତୁଳସୀକୁ ଆସିଛନ୍ତି।
ହୁଁ
ବଡ଼ଦାଣ୍ଡ ପୁରୀ ନାଟକର ସେ ଯେଉଁ ଷ୍ଟାଇଲ୍, ପ୍ରେଜେଣ୍ଟେସନ୍, ମାନେ ଆଜି ହେଉଛି। ମୋତେ ଆହୁରି ମୋତେ ଲାଗୁଛି ରାଇଟିଂ ଉପରେ ଆମର ଆଉ ଟିକେ, ଆମ ପାଖରେ ସବୁ କିଛି ଅଛି। ଓଡ଼ିଶାରେ କ'ଣ ନାହିଁ?
ହୁଁ
ସାହିତ୍ୟ ଏତେ ଭରି ଭରିକି ଅଛି, ଏତେ ଲୋକକଳା ଅଛି, ଏତେ କାହାଣୀ ଅଛି, ଜନଜୀବନ ଏତେ ଅଛି। ଆମେ we should work up on that. ଏଇ ହେଲା କଥା। ବାକି ଆକ୍ଟର ଆଜି ବି ଅଛନ୍ତି, ଭଲ ଭଲ ଆକ୍ଟର ଅଛନ୍ତି। हाँ,
କିନ୍ତୁ ବର୍ତ୍ତମାନ ଯାତ୍ରା ତ ବର୍ତ୍ତମାନ ଟପରେ ରହିଛି।
ଯାତ୍ରା ଅବଭିୟସଲି କମର୍ସିଆଲି, ହଁ, ସେଇଟା ଗୋଟେ ଭଲ ଜିନିଷ ହେଲା, କମର୍ସିଆଲି ଆଜି ସେ ପାଖକୁ ପହଞ୍ଚି ପାରିଛି।
ଫିଲ୍ମ ଅପେକ୍ଷା ଯାତ୍ରା ଷ୍ଟାରଙ୍କରୁ ବେଶୀ ଲୋକ ପରିଚିତ ରହିଛି। ଯାତ୍ରାକୁ ଶକ୍ତି କପୁର ଭଳିଆ artist ଆସି ପହଞ୍ଚୁଛନ୍ତି ଏବଂ Duryodhana ମଧ୍ୟ ଆସି ପହଞ୍ଚିବା ଆରମ୍ଭ କରିବେ।
Yes, commercial is now, ମାନେ ମୁଁ ମୋର ଏକ୍ସପେକ୍ଟେସନ ଯେ ଆହୁରି it should be like ମାନେ ଗୋଟେ ଆଉ ବଡ଼ ଲେଭେଲକୁ ଯିବା କଥା, ଯୋଉଟାକି ଆପଣ ବିଲିଭ୍ କରିବେନି, ବମ୍ବେରେ କିଛି ଲୋକ ମୁଁ ଦେଖିଥିଲି, ମୁଁ ଆଗ କଥା କହୁଛି, ସେ ଦେଖିଥିଲେ ଏଇଟା କ'ଣ ସେଟଅପ୍, ବିଗ୍ ସେଟଅପ୍, ତ କେତେ ବଡ଼ ସେଟଅପ୍ରେ ପରଫର୍ମାନ୍ସ, 4000 ଲୋକ ବସି ଦେଖୁଛନ୍ତି।
ସିନେମା ଷ୍ଟାର ପଳଉଛନ୍ତି, ସିରିଏଲ ଷ୍ଟାର ପଳଉଛନ୍ତି ଯାତ୍ରାକୁ। ହଁ ହଁ
ସେଇଟା ବମ୍ବେର ଆକ୍ଟରମାନଙ୍କ ନାଟକ ଯେଉଁମାନେ କରନ୍ତି ତାଙ୍କ ପାଇଁ ଗୋଟେ ଦୁଇଟା ଜାଗାରେ, ଆସାମରେ ହୁଏ ମୋବାଇଲ ଥିଏଟର, ତାଙ୍କର ଗୋଟେ ପ୍ରିସେନିୟମ ଫର୍ମରେ ଦୁଇଟା ଷ୍ଟେଜରେ କରନ୍ତି ସେମାନେ।
ହୁଁ
ଏବେ ସେମାନେ ବି କରିସାରିଲେଣି ମଝିରେ ଚାଲିବାଟା, ଆଗରୁ ମଝିରେ ନଥିଲା ତାଙ୍କର।
ହୁଁ ହୁଁ ଓକେ
ମଝିଟା ଗୋଟେ ସ୍ପେସ୍ରେ ସେମାନେ ବି ଟି ଭଳିଆ କରିକି ଭିତରକୁ ଆସୁଛନ୍ତି ଏବେ।
ଓକେ।
ଆଗରୁ ଓଡ଼ିଶାରେ ସେଟା ଥିଲା, ଓଡ଼ିଶାରେ କେବଳ ସେଟା ଥିଲା।
ହଁ, ମଝିରେ ଥାନ୍ତି, ମଝିରେ କ୍ରୁ ମେମ୍ବର ରହିବେ, ବାଜା ବାଲା ରୁହନ୍ତୁ ବା ହଁ।
ସେମାନେ ଦୁଇଟା ଷ୍ଟେଜରେ କରନ୍ତି। ନା, ତାଙ୍କର କ'ଣ ଦୁଇଟା ଷ୍ଟେଜ, ପ୍ରିସେନିୟମ ଯେଉଁ ଫର୍ମ ନାଟକ ଆମର ହୁଏନି ଥିଏଟର, ଏଠି ଗୋଟେ ଏଠି ଗୋଟେ, ପରଦା ଉଠିଯିବ, ସେଠି ସେଟଅପ୍ରେ ଆପଣଙ୍କର ଥିବ, ଧର ରେଲୱେ ଷ୍ଟେସନ ଥିବ, ରେଲୱେ ଟ୍ରେନ୍ ଆସିବ, ଲୋକ ବସିକି ଯିବ, କଟନ ପଡ଼ିଗଲା, ଆପଣ ପୋଲିସ ଷ୍ଟେସନ ପାଇଯିବେ ଆଉ ଗୋଟେ କଟନ ଉଠେଇଲା ପରେ।
ଆଜ୍ଞା। ହୁଁ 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 ହୁଁ
ତ ଏଇଟା ନାଟକ ପ୍ରପର ହୁଏ ଯେମିତି ପ୍ରେସେନିୟମ ଥିଏଟର କରନ୍ତି ସେମାନେ।
ହୁଁ
ଆଉ ତାଙ୍କର ଯେଉଁ ମଝିଟା ଯୋଉଟା, ମଝି ସ୍ପେସ୍ଟା ନର୍ମାଲ ଅଡ଼ିଏନ୍ସ ବି ଦେଖନ୍ତି। ଏବେ ସେମାନେ ବି କଲେଣି ଯେ ମଝି ସ୍ପେସ୍ରେ ଗୋଟେ ସ୍ପେସ୍ ରଖୁଛନ୍ତି ଆକ୍ସନ୍ ଫାକ୍ସନ୍ କରିବା ପାଇଁ ନା, ମଝିରେ ଗୋଟେ ଏମିତି ଟାଣି ଦେଇଛନ୍ତି ଯୋଉଠିକି ବାଇକ୍ ଫାଇକ୍ ନେଇକି ଆସୁଛନ୍ତି ସେମାନେ।
ହୁଁ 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 ଆଚ୍ଛା,
ହଁ, ନାଟକର କ୍ୱାଲିଟି ତାଙ୍କର ଟିକେ ବେଟର ମୋତେ ଲାଗେ। ଆଜିକା ଡେଟ୍ରେ ସେ ନାଟକର କ୍ୱାଲିଟିଟା ବଜେଇ ରଖିଛନ୍ତି ସେମାନେ।
ମାନେ ଆପଣ କୋଉ କଥା କହୁଛନ୍ତି?
ନାଟକର କ୍ୱାଲିଟି ଇନ୍ ସେନ୍ସ କି ପରଫର୍ମାନ୍ସ ୱାଇଜ୍ ପ୍ଲସ୍ ରାଇଟିଂରେ ଟିକେ କ୍ଲୋଜ୍ ଟୁ ରିଆଲିଟି ଟିକେ।
ହୁଁ ହୁଁ
ଆମର କ'ଣ ଟିକେ ଲାର୍ଜର ଦେନ୍ ଲାଇଫ୍, ଆମର ଟିକେ ଅଲଗା।
ଓକେ।
ମୁଁ ଦେଖିଥିଲି ମଝିରେ ମନେ ପଡ଼ିଲା, ଏବେ ଦେଖିଲି ହାଇଦର ନାଟକ ୟୁଟ୍ୟୁବରେ ଦେଖିଲି, ଏଣ୍ଡିଂ ସିନ୍ଟା ସେ ନାଟକରେ ସବୁ କହୁଥିଲେ କ'ଣ କରୁଛି, କ'ଣ ସେ ଯାତ୍ରା ଆକ୍ଟିଂ କ'ଣ କୁହାଯାଏ ଏମିତି।
ହାଇଦର। ଆଚ୍ଛା।
ପିୟୁଷ ଯେଉଁ ଆକ୍ଟର, ନାଟକଟା ରାଇଟିଂ ୱାଇଜ୍ ସେଇ ମାନେ ସେଇ ଟାଇପ୍ର ପୁରୁଣା, ଯେମିତି ତିନି ଭାଇ ଥିଲେ ହଜିଗଲେ ପୁରୀରୁ ପଟ୍ଟାମୁଣ୍ଡେଇ, ସେଇ ଟାଇପ୍ ହେଲେ ବି ନା, ସେ ଯେଉଁ ହାଇଦରର ଯେଉଁ ଏଣ୍ଡିଂଟା, ଓଫ୍, ଗୁଜ୍ ବମ୍ପସ୍।
ପିୟୁଷ ତ୍ରିପାଠୀ। ହୁଁ ହୁଁ ଭଲ ଲାଗିଲା।
ମୁଁ କହୁଛି ମାନେ ଜାଣିପାରୁଛି, ମୁଁ ସେଇଟା କନେକ୍ଟ କଲି ଗୋଟେ ବହୁତ ଭଲ ଆକ୍ଟର ପରଫର୍ମାନ୍ସ କରୁଥିବାର। ମୋତେ ଲାଗିଲା ଯେ ଏ ପିଲାଟା ବଢ଼ିଆ କରୁଛି ଏଣ୍ଡିଙ୍ଗଟା। ତାପରେ 4 ଘଣ୍ଟା ପରେ ଗୋଟେ ଆକ୍ଟର କରୁଛି ଷ୍ଟିଲ୍ 4 ଘଣ୍ଟା ହେଲା ସେ କ୍ୟାରେକ୍ଟର ଅଛି। କୋଉଠି ହେଉଛି? ଆସାମରେ ଏତେ ସମୟ ହୁଏନି। ଆସାମରେ 3 ଘଣ୍ଟାରେ ସରିଯାଏ ନାଟକ, 2ଟା ଶୋ କରନ୍ତି ସେମାନେ। ଆମର 4 ଘଣ୍ଟା ହଉଥିଲା, 5 ଘଣ୍ଟା ହଉଥିଲା ଆଗରୁ ମୁଁ ଦେଖିଛି। 4 ଘଣ୍ଟା ନାଟକରେ ଲୋକଟା 12ଟାରୁ ଖଟିଲାଣି, 4ଟା ପର୍ଯ୍ୟନ୍ତ, 4ଟାରେ ଲାଇଟ୍ ଆସିଲାଣି, ପଛପଟେ ଦେଖୁଥ ଲାଇଟ୍, ସେ ପର୍ଯ୍ୟନ୍ତ ସେ ଏନର୍ଜି ଅଛି ତା ଭିତରେ। ଏଣ୍ଡିଙ୍ଗଟା ଯୋଉଟା କ୍ଲାଇମାକ୍ସ ଯୋଉ ନାଟକଟା ଅଛି, ଯୋଉ କହୁନି ହେଲା କ'ଣ ଶାନ୍ତି ଦେବୀ ଥକିଗଲ କି, ଗୁଡ୍, ଯୋଉଟା ଭଲ ଲାଗିଲା ସେଇଟା ଆପ୍ରିସିଏଟ୍ there thing. ମୋତେ ଆପ୍ରିସିଏସନ୍ କୋଉଠି ବି ଭଲ କଲେ ନା, ଯାତ୍ରା ହଉ, ଓଡ଼ିଆ ସିନେମା ହଉ, ଇଣ୍ଟରନ୍ୟାସନାଲ ସିନେମା ହଉ, I always appreciate everything ଯୋଉଟା ଭଲ ଲାଗିଲା।
ଓକେ, ଠିକ୍ ଅଛି, ଆପଣଙ୍କ ଜୀବନକୁ ଆଉଥରେ ଫେରିଯିବା। ଘରେ ଟିଭି ନଥିଲା, ଫିଲ୍ମ ଦେଖା ହଉଥିଲା।
ଆଜ୍ଞା।
କେମିତି?
ଆମ ଘରେ ଟିଭି ନଥିଲା। ମୁଁ ସ୍କୁଲରେ ପଢ଼ୁଥିଲା ବେଳେ ଅନ୍ୟ ପାଖରେ ଯୋଉ ଯାହା ପାଖରେ ଟିଭି ଥିଲା ତାଙ୍କ ଘରକୁ ଯାଏ। ମାନେ ଆଜି ବି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, କିଛିଟା ସିନେମା ମୋ ଜୀବନରେ ପ୍ରଭାବ ପକେଇଛି। ଆଚ୍ଛା, ଯାହା ଯାହା ଘରେ ସେ ନାଟକ ସିନେମାଟା ଦେଖିଛି ମୁଁ, ଦେଖା ହୁଏ, ମୁଁ ତାଙ୍କୁ କୁହେ, ତମ ଘରେ ମୋ ଭାଇ ଭାଉଜ ଦେଖିଥିଲି। ଭାଇ ଭାଉଜ ଗୋଟେ ଫିଲ୍ମ, କଲ୍ଟ ଫିଲ୍ମ। ଓଡ଼ିଆରେ ଯଦି ଦେଖିବେ ଆପଣ କେବେ, ଭାଇ ଭାଉଜ କଲ୍ଟ ଫିଲ୍ମ, ଯେଉଁଥିରେ କି ଆମର ଗ୍ରେଟ୍ ଆକ୍ଟର୍ସ ଯେଉଁ ଥିଲେ 60sରେ, ସେମାନେ ଅଛନ୍ତି ସାମୁଏଲ ସାହୁ ବାବି, ବ୍ୟୋମକେଶ ତ୍ରିପାଠୀ, ବେଲାନି ବ୍ୟୋମକେଶ ତ୍ରିପାଠୀ, ପୁରୀର ଆମର ରାମଚନ୍ଦ୍ର ପ୍ରତିହାରୀ, ଆପଣଙ୍କର ମଣିମାଳା ଦେବୀ, ଗ୍ରେଟ୍ ଆକ୍ଟର, ଦେନ୍ ଶରତ ପୂଜାରୀ, ସେ ଅଲ୍ ଗ୍ରେଟ୍ ଆକ୍ଟର୍ସ there. ସେଇଟା ମୁଁ ତାଙ୍କ ଘରେ ଦେଖିଥିଲି। ସେଇଟା ମୁଁ ଯେବେ ଦେଖା, ମୁଁ ତମ ଘରେ ଏଇ ଫିଲ୍ମଟା ଦେଖିଥିଲି। ଆଉ ଜଣଙ୍କ ଘରେ ମୁଁ ଦେଖିଥିଲି ସୁବର୍ଣ୍ଣ ସୀତା, ଶିଶିର ମିଶ୍ରଙ୍କ ଫିଲ୍ମ ସୁବର୍ଣ୍ଣ ସୀତା, ଯେଉଁ କାଚ କାନ୍ଥରେ ଏପାଖେ ମୁଁ ସେପାଖେ ଜୀବନ ଯେଉଁ ଫିଲ୍ମଟା। ଯାହା ଯାହା ଘରେ ଦେଖିଥିଲି, ଆଜି ତାଙ୍କୁ ଯେବେ ଦେଖା ହୁଏ, ମୁଁ କହେ, ତମ ଘରେ ଭାଉଜ, ତମ ଘରେ ମୁଁ ଦେଖିଥିଲି ଭାଇ।
ଏଇ ଫିଲ୍ମଟା ଆପଣଙ୍କ ଘରେ ଦେଖିଥିଲି ବୋଲି ଆପଣ
ତାର ଇନଫ୍ଲୁଏନ୍ସ ମୋ ଜୀବନରେ ଆଜି ବି ଅଛି। ବୁଝିପାରିଲେ କଥା? ଯଦି ମୁଁ କିଛି ନିଜ ଭିତରେ ଡିସ୍କଭର କରିଛି, ଆକ୍ଟରମାନଙ୍କ ଥ୍ରୁରୁ ହିଁ ଗୁଡ଼ାଏ ଜିନିଷ ଖୋଜିବାକୁ ଚେଷ୍ଟା କରିଛି। ମାନେ ମୁଁ କହୁଛି ଓଡ଼ିଶା କଥା କହୁଛି। ତାପରେ ତ ମୁଁ ବମ୍ବେ କି ଇଣ୍ଟରନ୍ୟାସନାଲ ସିନେମା ଏକ୍ସପ୍ଲୋର କଲି, ଜାଣିଲି ଗ୍ଲୋବାଲ ଲେଭେଲରେ ୟୁରୋପିଆନ୍ ଆକ୍ଟରମାନଙ୍କୁ, ଜର୍ମାନ ଆକ୍ଟର କି ଅଲଗା ଅଲଗା କଣ୍ଟ୍ରି ଜାଣିଲି। ବଟ୍ ଯେଉଁ ଆମ ରୁଟ୍ରେ ଯେଉଁ ଆକ୍ଟରମାନେ ମୋତେ କିଛି ଦେଇଛନ୍ତି, ଯୋଉଟାକୁ ମୁଁ ଆଜି ବି ଚେଷ୍ଟା କରୁଛି ସାଇତି ରଖିବାକୁ।
ସେଥିପାଇଁ ବୋଧେ ସତ୍ୟରଞ୍ଜନଙ୍କର 80s hero ମାନଙ୍କ ଭାରି ପସନ୍ଦ।
80sର ମାନେ ଓବିୟସଲି ହଁ, 80sର ଓବିୟସ୍ ପ୍ରଭାବଟା ଅଛି। ଶ୍ରୀରାମ ପଣ୍ଡାଙ୍କଠୁ ଆରମ୍ଭ କରିକି ସେ ସମୟରେ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦ, ବିଜୟ ସାର୍, ଯୋଉ ଅଜିତ ସାର୍, ଏମାନେ ଯୋଉ ପ୍ରକାର କରୁଥିଲେ ସେ ସମୟରେ ଗୋଟେ ସିନେମାର ଓବିୟସଲି ଗୋଟେ କୋଉଠି ନା କୋଉଠି ଗୋଟେ ଗୋଲ୍ଡେନ୍ ଏରା ଥିଲା ଓଡ଼ିଆ ସିନେମାର। ସେଟାକୁ ତ ମାନେ ଇଏ କରିହେବନି। କାଲି ଆମେ ଆଲୋଚନା କରୁଥିଲୁ ପଥର ନା କ'ଣ, ନିଦ ମାଉସୀ ନିଦ ମାଉସୀ, କ'ଣ ସେଟା, ପୁଅ ମୋର କଳା ଠାକୁର। ଗୋଟେ ଫିଲ୍ମ, କମର୍ସିଆଲ ଫିଲ୍ମ ଯଦି ଦେଖିବେ ଆପଣ, ପୁରା ଲାର୍ଜର ଲାଇଫ୍ ସହିତ ଡ୍ରାମା, ଆକ୍ସନ୍ସ, ରୋମାନ୍ସ, ଇମୋସନ୍ସ, ତ ସେଇଟା ଗୋଟେ ଯୋଉ ହଉଥିଲା, ତା ଇନଫ୍ଲୁଏନ୍ସ ସେଟା ମାନେ ଅଲରେଡ଼ି ଦେ did something.
Okay, 80s hero ଏବଂ ବର୍ତ୍ତମାନ ଜେନଜି ହିରୋ ମାନଙ୍କୁ ଯଦି କହିବା, ତାହେଲେ ଆପଣ ଫରକ କ'ଣ ଦେଖନ୍ତି?
ଫରକଟା ଏଇଆ ହେଇଯାଇଛି ଯେ ଲାଇଫଟା ବହୁତ ଫାଷ୍ଟ ହେଇଯାଇଛି। ଜେନେରେସନ୍ ଯେଉଁ ଆସୁଛି ଏବେ, ସେମାନେ ମାନେ ବିଲିଭ୍ କରନ୍ତିନି ଯେ ସ୍ଥିର ହେଇକି ଠିଆ ହେବାରେ। ସେମାନଙ୍କୁ ଦେ ଆର୍ ଭେରି ଗୋଟେ ଜାଗାରେ ଫିକ୍ସ ନ ରହିକି କେମିତି ଜଲ୍ଦି ସେମାନଙ୍କୁ ମିଳିବ। ଆହୁରି ୟା ପର ଜେନେରେସନ୍ ସେମାନେ ଆହୁରି ଫାଷ୍ଟ ହେଇଯିବେ, ମାନେ you can imagine. ତ ସେମାନଙ୍କ ଯେଉଁ ସ୍ଥିରତା ଥିଲା, ସାଧନା ଥିଲା। ଗୋଟେ ଶ୍ରୀରାମ ପଣ୍ଡା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ନାଟକ କରୁଥିଲେ, ଗୋଟେ ନାଟକ କରିକି ହିରୋ ହେଇଛନ୍ତି। ତାପରେ ମିହିର ଦାସଙ୍କୁ ଦେଖନ୍ତୁ, ସେ ପଛପଟରେ କେଉଁ ଫିଲ୍ମରେ ଛୋଟିଆ ଛୋଟିଆ ରୋଲ୍ କରିଛନ୍ତି, କରି କରି ସେ ଗୋଟେ କେତେ ଗ୍ରେଟ୍ ଆକ୍ଟର। ମାନେ ମୋତେ ଲାଗେ ଯେ ମିହିର ଦାସ, ଅଶ୍ରୁ ଭାଇ, ଅଶ୍ରୁ ସାର୍ ଗ୍ରେଟ୍ ଆକ୍ଟର୍ସ। ମାନେ ସେମାନେ ଯେଉଁ ଯାହା କରିଛନ୍ତି, ଯେଉଁ କରି ଯାଇଛନ୍ତି, ଯେଉଁ ଇମ୍ପାକ୍ଟଟା ପକେଇ ଯାଇଛନ୍ତି ସେ ଇଭେନ୍ କେତେ ସିନେମାରେ ଇମ୍ପାକ୍ଟ is always ମାନେ ସେଟା ରହିବ।
ତାହେଲେ ଆପଣ କହୁଛନ୍ତି ସମୟକୁ ଦେଖି, ବର୍ତ୍ତମାନ ଯୋଉ ଚଳନ୍ତି ସମୟକୁ ଦେଖିକି ଆକ୍ଟର ନିଜକୁ ଆଡଜଷ୍ଟ କରିବାକୁ ପଡ଼ିବ।
ଅବଭିୟସଲି, ମୋତେ ତ ଲାଗେ actor is like water. ସେ ଯୋଉଠିକି ଯିବ ସେଇଠି ସେଇ ପ୍ରକାରରେ ତାକୁ ସେପ୍ ନେବାକୁ ପଡ଼ିବ। ସିଚୁଏସନ୍ ଯଦି ମୁଁ କାଲି ବମ୍ବେରେ କାମ କରୁଛି, ବମ୍ବେରେ ପରିସ୍ଥିତି ଟିକେ ପ୍ରଫେସନାଲ୍, ହଁ, ସେଠିକାର ସିଷ୍ଟମ୍ ଅଲଗା, ଓଡ଼ିଶାର ସିଷ୍ଟମ୍ ଅଲଗା, ଇଣ୍ଟରନ୍ୟାସନାଲ୍ ଜିନିଷ କରିବି, ଅବଭିୟସଲି ସେଠି ସବୁ ଜାଗାର ସିଷ୍ଟମ୍ସ ଆଣ୍ଡ ହଁ, ମୋତେ ଲାଗେ ଯେ ସାଧନାଟା ମଷ୍ଟ। ଯଦି ଆପଣ ଏକ୍ସପର୍ଟିଜ୍ ଆପଣ ନାହିଁ, ଆପଣଙ୍କ ପେସେନ୍ସ ନାହିଁ, ଆପଣଙ୍କୁ କିଛି ଭଲ କିଛି କରିବାକୁ ହେଲେ ଯେଉଁଟା ମନେ ରହିବ, ଯେଉଁଟା ମୁଁ କହିଲିନି ମାନେ ଦୀର୍ଘଜୀବୀ ହେବା ପରଦାରେ, ସେଥିପାଇଁ ଆପଣଙ୍କୁ ସାଧନାଟା ତ ମଷ୍ଟ। ସାଧନା ଯଦି ଦୀର୍ଘଜୀବୀ ଯଦି ହେଇଛନ୍ତି ସେମାନେ ସବୁ ମହାନ କଳାକାରମାନେ, ସେଇଟା because of their only that practice and
ତାହେଲେ ଫିଲ୍ମ ଆଉ ଷ୍ଟେଜ କଥା କୁହନ୍ତୁ, ନାଟକ କଥା କୁହନ୍ତୁ, ଯାହା ବି କଥା କୁହନ୍ତୁ, ଗୋଟେ ଆକ୍ଟର କେମିତି ନିଜକୁ ରେଡି କରିବା କଥା?
ମୋତେ ଲାଗେ ଆକ୍ଟରକୁ ଟ୍ରେନିଂ ନେବାଟା ନିହାତି ଆବଶ୍ୟକ, ବେସିକ୍ ସେଇଟା। ସିଏ 5 ବର୍ଷ 10 ବର୍ଷ ନାଟକ କରୁ, ଯଦି ଡ୍ରାମା ସ୍କୁଲ କି ଫିଲ୍ମ ସ୍କୁଲ ଯାଇପାରୁଛି, ଫିଲ୍ମ ସ୍କୁଲ ଯାଉ। ଆଜିକାଲି ଏଇଟା ତ ଆଭେଲେବଲ୍ ହେଇଗଲାଣି ବହୁତ। ଆଣ୍ଡ ମୋତେ ଲାଗେ ଯେ ତା ଭିତରେ ଆତ୍ମଚେତନା, ସେଲ୍ଫ ଇଭଲଭମେଣ୍ଟଟା କେମିତି ହେଉଛି? ନାଟକ ଜଣେ କରେଇଦେଲା, ସିଏ ଗୋଟେ ତାର ଫର୍ମୁଲାରେ ସେଟ୍ କଲା ତମକୁ, ତମେ କେତେ ମାତ୍ରାରେ ସେଇଟାକୁ ଭାବିପାରୁଛ, ବୁଝିପାରୁଛ, ତମେ କେତେ ମାତ୍ରାରେ ସଚେତନ ହେଇପାରୁଛ, ଯୁଗ ଉପଯୋଗୀ ଅଭିନୟ। ମାନେ କାଲି ମୁଁ ଯଦି ମାନେ ପୁରୁଣା ଆକ୍ଟରମାନେ ଯାହା କରୁଥିଲେ ସେଇଟା ମେ ବି ଆଜି ଆକ୍ସେପ୍ଟେଡ଼ ନ ହେଇପାରେ। I have to work upon my body and my mind, my tools, ଯେ ମୁଁ କ'ଣଟା କରିପାରିବି। ମୁଁ ସେଇ ଜିନିଷଟାକୁ ସେଇଟାକୁ କେମିତି ଭାବରେ କରିବି ଯେଉଁଟାକି ଆଜିକା ଡେଟ୍ରେ ଜେନେରେସନ୍ ତାକୁ ବି ବୁଝିବ, ପ୍ଲସ୍ ମୋ କ୍ରାଫ୍ଟ ରହିବ। ସବୁ ପ୍ରକାର ଜିନିଷକୁ ମୁଁ କହିଲି ପାଣି ହେବାକୁ ପଡ଼ିବ। ଆପଣଙ୍କୁ ସେଟ୍, ଆପଣ କ୍ରାଫ୍ଟ ବି ଦରକାର, ଆପଣ କଣ୍ଟେଣ୍ଟ, ଆପଣ ଯେଉଁ ଚାଲିଛି ବର୍ତ୍ତମାନ ଯେଉଁ ଦ୍ୟାଟ୍ କ'ଣ କହ ଟାଇମ୍, ସେ ଟାଇମ୍ ସହିତ ଆପଣଙ୍କୁ ଖାପ ଖୁଆଇବାକୁ ପଡ଼ିବ। ଓବିୟସଲି ସେଇଟା ମେଣ୍ଟାଲି ଆଣ୍ଡ ଫିଜିକାଲି ଆଉ ଆକ୍ଟର ଗୋଟେ ପ୍ରିପେୟାର ହେବା ଦରକାର, ପ୍ରିପାରେସନ୍ଟା ମଷ୍ଟ।
କିନ୍ତୁ ଏକଥା ମାନିବେ ଆପଣ ଯେ ଗୋଟେ ଆକ୍ଟରକୁ ବା ଆକ୍ଟିଂ ଶିଖେଇ ହୁଏନି, ଶିଖି ହୁଏ?
ସେଇଟା ତ ନିଶ୍ଚିତ। ମୁଁ କହିଲା ଆପଣଙ୍କୁ ଗୋଟେ ସ୍କୁଲରେ ଗୋଟେ ପଢ଼ା ହେଉଛି, ସେ ସ୍କୁଲରେ ମାଷ୍ଟର ଆସିକି ସେଇ ଫର୍ମୁଲାଟା ସମସ୍ତଙ୍କୁ ଶିଖେଇ ଦେଇଯାଏ, କେଉଁ ପିଲାଟାକୁ ଧରେ, କେଉଁ ପିଲାଟା, ଯେହେତୁ ସେଟା ଗୋଟେ ମାନେ କ'ଣ କୁହାଯାଏ formula base education is all about a formula। ମାନେ ଏଇଟା ହିଁ ଅଛି, A plus B whole square is A square plus B square plus 2AB, ସେଟା ରହିବ। Art is a different thing ଯେଉଁଟାକି ସମସ୍ତେ କ୍ଲୋଜଲି କନେକ୍ଟ ହେଇପାରନ୍ତି। ତେଣୁ ଆପଣ ମୋତେ କିଛି ଶିଖେଇଲେ, ଯଦି ମୋ ଭିତରେ ସଚେତନତା, ମୋ ଭିତରେ ଯଦି ଆୱାରନେସ୍ ନାହିଁ, ତାହେଲେ ସେଟାକୁ ମେ ବି ମୁଁ ଛାପିବାକୁ ଚେଷ୍ଟା କରିବି। ଗୋଟେ ଯେଉଁ ମାନେ ଅଭିନେତାମାନଙ୍କର ଥାଏ, ସେ ଗୋଟେ ଟେଲ୍ଟାକୁ ଛାଡ଼ିଦେବେ, ଆଣିକି ଉଠେଇଦେବେ, ସେ ଡାୟଲଗ୍ ଡେଲିଭରି, ସେଟା କ'ଣଟା କି life is always unpredictable behaviour, ମାନେ you never no ମୁଁ ଆପଣଙ୍କ ସହିତ ବର୍ତ୍ତମାନ ଯେଉଁଟା କହୁଛି ତାପର ନେକ୍ସଟ ସେଣ୍ଟେନ୍ସଟା ମୁଁ କେମିତି କହିବି। ଯଦି ମୁଁ ଜାଣିଗଲି ଆଗରୁ, ତାହେଲେ ସେଇଟା ଜଣା ସାଉଣ୍ଡ ଶୁଭିବ ଯେଟା ଏମିତି ଗଲା, ଏମିତି ଗଲା, ପୁଣି ତଳକୁ ଟିକେ ଖସେଇଦେବ। କୋଟେସନ୍ ଡାଇଲଗ୍ର ଯେଉଁ ଡେଲିଭରିର ଯେଉଁ ତାର ରିଦମ୍ କଥା ମୁଁ କହୁଛି, ତ ସେଇଟା ଯେତେ ଫ୍ଲୋଟା ଏତେ ନ୍ୟାଚୁରାଲ୍ ହେବ, ସେଇଟା ଆପଣଙ୍କ ଭିତରୁ ପ୍ରାକ୍ଟିସ୍ ପରେ ସ୍ୱତଃପ୍ରବୃତ୍ତ ଭାବେ ବାହାରିବା ଦରକାର। ସ୍ପଣ୍ଟାନିୟସ୍, ଯେଉଁ ସ୍ପଣ୍ଟାନିୟସ୍ ଯେଉଁଟା କୁହାଯାଏ ଯେ ନ୍ୟାଚୁରାଲି ମୁଁ ୟା ପରେ କେଉଁ ପ୍ରକାର କହିବି ମୁଁ ଜାଣିନି, ସେଇଟା ଆପଣଙ୍କୁ ସେଇଟା ଅନ୍ the spot ହେବାକୁ ଦେବେ ନା କି ଯାହା ଘୋଷି ଦେଇଛନ୍ତି ସେ ଟାଇପ୍ର କରିବେ। ତ ତା ଦ୍ୱାରା କ'ଣ ହେବ, ଆପଣ ଫର୍ମୁଲା ଫିଟ୍ ହେଇଗଲେ, ଜଣେ ଆପଣଙ୍କୁ ଯେଉଁଟା ଶିଖି ଦେଇଗଲା ସେଇଟାକୁ ଆପଣ ହିଁ କରୁଛନ୍ତି। ଯେଉଁଟାକି ସାଇନ୍ସ କି ଗୋଟେ ଫର୍ମୁଲା ଜିନିଷ ଗୋଟେ ଆର୍ଟର ଫରକ। ଆର୍ଟ ସମ୍ ଏକ୍ସଟେଣ୍ଟ ଆପଣ ଗୋଟେ ଜିନିଷ ତାକୁ ଧରେଇଦେବେ, ତାପରେ ସିଏ କେମିତି କ'ଣ କରିବ ଏଭ୍ରି ୱାନ୍ସ ଡିସ୍କଭରି ଆଉ ସେଲ୍ଫ ଏକ୍ସପ୍ଲୋରେସନ୍ ଉପରେ ଡିପେଣ୍ଡ କରେ ସବୁ।
ଓକେ, ସତ୍ୟରଞ୍ଜନ ବାବୁ, ଗୋଟେ ବଡ଼ କଥା ହେଉଛି, ଗୋଟେ ବାପା ମା ସବୁବେଳେ ଚାହାନ୍ତି ଯେ ପିଲା ମୋର ଗୋଟେ ଭଲ ସେକ୍ଟରରେ କ୍ୟାରିୟର ଗଢ଼ୁ, କିନ୍ତୁ ଆପଣଙ୍କ ବାପା, ଆପଣଙ୍କ ଭାଇ ଅଭିନୟ ଅଭିନେତା ବିଷୟରେ ବେଶୀ କଥା କହୁଥିଲେ, ତାର ପ୍ରଭାବ ପଡ଼ିଛି ନା?
ନିଶ୍ଚିତ। ମୋ ବାପା ହେଲେ ମୋର ପ୍ରଥମ ଗୁରୁ। ବାପାଙ୍କଠୁ ମାନେ ଅଭିନୟ କଳା ମୋର ଆରମ୍ଭ। ଆମ ଗାଁରେ ଫର୍ଚୁନେଟଲି କହିବାକୁ ଗଲେ ଗୋଟେ କଥା, ଆମ ଗାଁରେ ପ୍ରଥମ ନାଟକ ଯେଉଁ କରିଥିଲି ସ୍କୁଲରେ, ସେ ନାଟକ ନାଁ ଥିଲା ପାଷାଣ ତୀର୍ଥ, ଗୟାଙ୍କ ଉପରେ, ଗୟାସୁର ଉପରେ କାହାଣୀ, ମେନ୍ ପ୍ରୋଟାଗନିଷ୍ଟ ମୁଁ ଥିଲି। ଆଉ ସ୍ୱାହାରେ ଯେଉଁ ଆୱାର୍ଡ଼ଟା ପାଇଲି ମୁଁ, ସେଇଟା ସେ ଗୟାରେ ହିଁ ମୁଁ କରିଛି ସୁଟ୍ ଏଣ୍ଡିଂଟା, ମାନେ କନେକ୍ଟ କରେ ଅଲୱେଜ୍। ମାନେ ସେଇଟା ଆପଣ ଇମାଜିନ୍ କରନ୍ତୁ, ତାର ଗୋଟେ ଜର୍ଣ୍ଣି ଥିଲା ଯେ ସେଇ ଜିନିଷ ପାଇଁ ମୋ ଜୀବନରେ ହେବ ଗୋଟେ ଆଚିଭମେଣ୍ଟ ଯାହା ବି ହେଲା, ଓବିୟସଲି ଆଚିଭମେଣ୍ଟସ୍ ଆଗକୁ ବହୁତ ଆସିବ, but first achievement international recognition, ସେଇଟା ଗୟା, ମାନେ ଗୟାରେ ହିଁ ସେଇଟା ସୁଟ୍ ହେଇଥିଲା। ତ ବାପା ମୋର ଗୁରୁ, ବାପାଙ୍କଠୁ ଗୁଡ଼ାଏ ଜିନିଷ ଶିଖିଛି। ବାପା ହିଁ ମୋତେ କହିଛନ୍ତି ଯେ ଏଇ ଅଭିନେତା ଇଏ, ଏଇ ସାମୁଏଲ ସାହୁ ବାବି, ଏଇ ହେଲେ ମାଷ୍ଟର ମାଣିଆ, ଏଇ ହେଲେ ଅକ୍ଷୟ ମହାନ୍ତି କାଶ୍ୟପ, ଏଇ ହେଲେ ରାମଚନ୍ଦ୍ର ପ୍ରତିହାରୀ, ଏମାନଙ୍କ କଥା ମଣିମାଳା ଦେବୀ, ଭାନୁମତି, ଏମାନେ ସବୁ କଥା କହନ୍ତି। ଦେଖିବାକୁ ନାଟକ ଦେଖି ଜାଣିଛି। ଗୋଟେ ବୁଲୁଥିଲା ଯୋଉଟା ଆମର ଅନ୍ନପୂର୍ଣ୍ଣା ଏକ ବି ଗୋଟେ ଟ୍ରାଭେଲ୍ କରୁଥିଲା, ସେ ନାଟକ, ସେ ବାଢ଼ ପାଣି ନାଟକ, ସେ ଆପଣଙ୍କ ଏଇ ଭାଇ ଭାଉଜ ନାଟକ ବି ଦେଖିଛନ୍ତି ସେ, ଭାଇ ଭାଉଜ ଯେ ପ୍ଲେ, ସେ କହନ୍ତି ତାଙ୍କ କଥା ସବୁ, ଆରେ ଏଇ ଆକ୍ଟର ଏମିତି କରେ, ସେମିତି କରେ। ତାପରେ ମୁଁ ଯେତେବେଳେ ଡିସ୍କଭର କଲି, ମୁଁ ତ ପ୍ରଥମେ ବୁଝିପାରୁନଥିଲି କ'ଣ କହୁଛନ୍ତି, ସେଇଭଳିଆ ଗରିବ କଳା ଦେଖାଯାଉଛି ଫିଲ୍ମଟି, କ'ଣ ଏମିତି ଦେଖାଯାଉଛି। ମୁଁ ଡିସ୍କଭର କଲି ପରେ ନା, ମୁଁ ଲେଟର୍ ଦେଖିଲି, ମାନେ ମୁଁ ବମ୍ବେ ଗଲା ପରେ ଯେତେବେଳେ ବ୍ୟାକ୍ କଲି ସବୁ ସିନେମା, ପ୍ରତ୍ୟେକ ସିନେମା 9, 10 ଦେଖିଥିଲି, କିଛି କିଛି ବୁଝୁଥିଲି। ମୁଁ ଥରେ ଦେଖିଲି ମାଟିର ମଣିଷ ଫିଲ୍ମଟା ଶ୍ୟାମ ବେନେଗଲଙ୍କର। ମୁଁ ନର୍ମାଲି ସେଇ ଦୁଃଖୀରାମ ସ୍ୱାଇଁ ଭିଲେନ୍ ହୁଅନ୍ତି ପ୍ରତ୍ୟେକ ଫିଲ୍ମରେ, ଟିପିକାଲ ତାଙ୍କର ଷ୍ଟାଇଲ୍ ଥାଏ, କରନ୍ତି ପରଫର୍ମାନ୍ସ। ସଡନଲି ମାଟିର ମଣିଷ ଦୁଃଖୀରାମ ସ୍ୱାଇଁ ମୁଁ ଦେଖିଲି, ଟିକେ ଅଲଗା ମୋତେ ସାଉଣ୍ଡ କଲେ, ଟିକେ ସ୍ଲୋ ଥିଲା, ଲୋକ କହିଲେ କ'ଣ ହେଇଛି। ତାପରେ ପରେ ତାକୁ ଦେଖିଲି, ଜାଣିଲି, ଜଜ୍ କଲି, ଲାଇଫଟା ସମ୍ ଏକ୍ସଟେଣ୍ଟ ସେଇ ସମୟର ଯେଉଁ ପୋର୍ଟ୍ରେ କରିଛନ୍ତି, ସେ ଲାଇଫଟାକୁ ନେଇ ସେ କ୍ୟାରେକ୍ଟର ଟ୍ରାଭେଲ୍ କରୁଛନ୍ତି। ତ ବାପାଙ୍କର ଇନଫ୍ଲୁଏନ୍ସ ରହିଲା, ବାପା କହିଥିଲେ। ଦେନ୍ ମୋ ଭାଇମାନେ ବି ନାଟକ କରୁଥିଲେ ସବୁ। ପରିସ୍ଥିତି ଏମିତି ହେଲା ଯେ ମୁଁ ବହୁତ କିଛି ଟ୍ରାଏ କରିଛି କରିବା ପାଇଁ ମୋ ଜୀବନରେ। ମୁଁ MBA କରିବା ପାଇଁ ଟ୍ରାଏ କରିଛି, ହେଇପାରିଲାନି। ମୁଁ ଇଭିନ୍ I was ମୁଁ ପଢ଼ୁଥିଲି ଫ୍ୟାସନ୍ ଟେକ୍ନୋଲୋଜି ଦିଲ୍ଲୀରେ, ତାକୁ ବି ଛାଡ଼ିଲି।
MBA କରିଥିଲେ, ଭଲ ପଇସା ପାଉଥାନ୍ତେ, ଭଲ ଚାକିରି କରିଥାନ୍ତେ।
କେବେ ସାର୍, ମୁଁ କେବେ ଖୁସିରେ ନଥାନ୍ତି। ମୁଁ ଆଜି କହୁଛି ଆପଣଙ୍କୁ, ଯେଉଁ ହାପିନେସଟା ଶୋଇଲା ବେଳକୁ ମୋତେ ମିଳୁଛି, ମେ ବି ମୁଁ ସେଇଟା ଖୁସିରେ ନଥାନ୍ତି।
ଏବେ ଖୁସିରେ ଅଛନ୍ତି?
ବହୁତ ଖୁସିରେ ଅଛି ସାର୍। ମୋ ସାଟିସ୍ଫ୍ୟାକ୍ସନ୍ ଏଇଥିପାଇଁ ଯେ ମୁଁ ଯାହା ଚାହିଁଥିଲି ସେୟା ହେଉଛି ଜୀବନରେ। ଆଉ ଯାହା ଭାବୁଛି ସେଇଟା ବି ହେଉଛି।
ଆଉ ଫ୍ୟାସନକୁ ନେଇ ଚିନ୍ତା କରିଥିଲେ?
ସେଇଟା ମୁଁ ପଶିଥିଲି, ସେଥିପାଇଁ ମୁଣ୍ଡରେ ପଶିଲା ଯେ ମୁଁ ଟେକ୍ନିକାଲ ଫିଲ୍ଡରେ ଯିବି, ଗୋଟେ କିଛି ଗୋଟେ କରିବି। କଷ୍ଟ୍ୟୁମ୍ ଡିଜାଇନର ହେଲେ ମୋତେ ଇଜିଲି ଗୋଟେ ଆକ୍ଟିଂ ପାଇଁ ସେଇଟା ହୁଏନି ଆକ୍ଚୁଆଲି। ଆପଣ ଗୋଟେ ଜିନିଷ କରିପାରିବେ ଆପଣ। ତାହେଲେ ଏଣ୍ଡରେ ମୁଁ ଆକ୍ଟିଂଟାକୁ ହିଁ ଲାଗିଲା ଯେ ଯେଉଁଟାକି ମୁଁ ଇଜିଲି କରିପାରିବି, ଯାହାଦ୍ୱାରା ମୋତେ କାମ ମିଳିବ। ତ ମୁଁ ଅନ୍ୟ କିଛି କରିବି, ଆଉ କାହା ପାଇଁ କରୁଥିବି ସେ କଷ୍ଟ୍ୟୁମ୍ ଡିଜାଇନିଂ। ମନଟା ରହିବ, ଆରେ ଆକ୍ଟିଂ କରିଥିଲେ ହେଇଥାନ୍ତା। ମୁଁ ବା ଆଉ ମୁଁ ଆର୍ଟରେ ବି କାମ କରିଛି କିଛି ଦିନ, ପ୍ରଡକ୍ସନ୍ ଡିଜାଇନିଂରେ। ପଙ୍କଜ କପୁରଙ୍କର ଗୋଟେ ଫିଲ୍ମ ଆସିଥିଲା, ସାହିଦ କପୁରର ମୌସମ, ସେଥିରେ କିଛି ଦିନ ଯାଇଛି କରିବା ପାଇଁ। ପଙ୍କଜ କପୁର ସେଟ୍କୁ ଆସନ୍ତି, ସାହିଦ କପୁର ସେଟ୍କୁ ଆସେ। ଆରେ ଆରେ, ଏମାନଙ୍କ ପାଇଁ ମୁଁ ସେଟ୍ ବନଉଛି, ମୁଁ କ'ଣ ପାଇଁ ଏସବୁ କରିବି? ଦେନ୍ ମୁଁ ଆକ୍ଟିଂ କଲି। ଏବେ ସାହିଦ ସହିତ ମୁଁ କାମ କଲି ଫିଲ୍ମ ଦ ରୋମିଓରେ, ଓ ରୋମିଓରେ। ତ ସେଠି ଫିଲ୍ କଲି ଯେ it was already written. ତ ସେଇଆ ଯେ ଅବଭିୟସଲି ଜର୍ଣ୍ଣି ସେଇଠୁ ଆରମ୍ଭ ହେଇଛି, ଆଉ ଯାହା ଚାଲିଛି ଭଲ ଚାଲିଛି ମୋତେ ଲାଗୁଛି।
ଯାହା ଚାଲିଛି ଭଲ ଚାଲିଛି।
ଆଜ୍ଞା।
ଖୁସି?
ନିଶ୍ଚିତ।
ମାନେ ପରିବାର ସମସ୍ତେ ଖୁସି?
ପରିବାର ଅବଭିୟସଲି ସେମାନଙ୍କର ଇଚ୍ଛା ଥିଲା ଯେ ନର୍ମାଲ ପାଠ ପଢ଼ିକି ଗୋଟେ କିଛି କରିବ। ବାପା ଜାଣିଛନ୍ତି ଫିଲ୍ଡଟା ଏତେ ସହଜ ନୁହେଁ। ବାପା ମୋତେ କହନ୍ତି ଯେ ବହୁତ ଟଫ୍ ଫିଲ୍ଡ, ଏତେ ଇଜି ନୁହେଁ। କିନ୍ତୁ ମୋ ବ୍ଲଡ଼ରେ ସେଇଟା ଅଛି, ତେଣୁ ସେଇଟା ଚାଲିଲା। ଏବେ ସେମାନେ ଆଚିଭମେଣ୍ଟ ଦେଖୁଛନ୍ତି, ଫାଇନାନ୍ସିଆଲି ଟିକେ ଗ୍ରୋଥ୍ ହେଇଛି ମୋର, ଲାଗୁଛି ହଁ ଏବେ ସେ ସର୍ଭାଇଭ୍ କରିଯିବ, କିଛି ନା କିଛି କରିପାରିବ ଜୀବନରେ।
ଓକେ, ଏ ଫାଇନାନ୍ସିଆଲି ଠିକ ଠାକ?
ଫାଇନାନ୍ସିଆଲ ଚାଲିଛି, ମାନେ manageable in Bombay.
Manageable.
Manageable in Bombay still. Obviously ଆଉ ଟିକେ ଲାଇଫଟା ଭଲ ହବା ଦରକାର ନିହାତି, ଟିକେ ଷ୍ଟାଣ୍ଡାର୍ଡ
ଠିକ ଅଛି, ଆପଣଙ୍କର ଫିଲ୍ମ କ୍ୟାରିୟରକୁ ଟିକେ କଥାବାର୍ତ୍ତା ହବା।
ଆଜ୍ଞା।
ଗୋଟେ ସର୍ଟ ଫିଲ୍ମରୁ ଲଙ୍ଗ ଫିଲ୍ମ କରାଗଲା ଏବଂ ଛୋଟିଆ ରୋଲରୁ ବଡ଼ ରୋଲ ଦିଆଗଲା, ମୁମ୍ବାଇରୁ ସାଂଘାଇକୁ ନିଆଗଲା, ବେଷ୍ଟ ଆକ୍ଟର ଦିଆଗଲା ଏବଂ ସ୍ୱାହା ଆପଣ ଜୀବନରେ ଗୋଟେ ବଡ଼ ଆଚିଭମେଣ୍ଟ। କେମିତି କ'ଣ ଥିଲା?
ତାର ଡାଇରେକ୍ଟର ଯିଏ ଅଭିଲାଷ ଶର୍ମା, ସେ ଜାଣିଥିଲେ, ଫେଷ୍ଟିଭାଲ୍ସରେ ଦେଖା ହୁଅନ୍ତି ନର୍ମାଲି। ତ ସେ ବି କେତେଟା ଫିଲ୍ମ ଦେଖା ହେଲେ ଆମେ ଫିଲ୍ମ ବାବଦରେ ଆଲୋଚନା ହଉ, ଏଇ ଫିଲ୍ମଟା ଏ ଡାଇରେକ୍ଟର ଦେଖିଦେବୁ, ଏଇ ଫିଲ୍ମ ଦେଖିଦେବୁ, ଏମିତି ରାଣ୍ଡମ୍ ଦେଖାଯାଏ। ମୁଁ ଥରେ ଗୋଆ ଇଫି ଯାଇଥିଲି। ସେ ସଡନଲି କଲ୍, ସତ୍ୟ ଗୋଟେ ସର୍ଟ ଫିଲ୍ମଟା ମୁଁ କରୁଛି, ଏମିତି ଏମିତି କରିବ? ମୁଁ କହିଲି ହଁ କରିବି। ଦେନ୍ ଦେଖା କଲି, ଶୁଣେଇଲେ କାହାଣୀଟି। ଶୁଣିଲା ପରେ ମୋତେ ଲାଗିଲା ଏଥିରେ ତ ବେସିକାଲି ୱାଇଫ୍ର କ୍ୟାରେକ୍ଟର ହିଁ ମେନ୍ ସର୍ଟ ଫିଲ୍ମଟା, ମୋର ତ ନାହିଁ କିଛି। ଷ୍ଟିଲ୍ ମୋତେ ଗୟା ଏକ୍ସପ୍ଲୋର କରିବାର ଥିଲା। ମୁଁ ସେଇଥିପାଇଁ ଯାଇଥିଲି ତାଙ୍କ ସହିତ, ଗଲି, ସୁଟ୍ କଲି। ସେତେବେଳେ କାମ ବି କିଛି ନଥାଏ, ମାନେ ଦେ ଯିବା, କ'ଣ ଚାଲିଛି, I will explore that Gaya and all, Dasharath ମାଝୀର ଗାଁ, ସେଠି ସୁଟ୍ ହେବ, ଯିବା ଆଉ। ଦେନ୍ ଏମିତି ହେଲା ଯେ ପରିସ୍ଥିତି, ସେଥିରେ ଯିଏ ମାନେ ଆକ୍ଟ୍ରେସ୍ ଥିଲା ସିଏ ଛାଡ଼ି ପଳେଇଲା, କ'ଣ ତାର କନଭିନିଏଣ୍ଟ ହେଲାନି, ଛାଡ଼ିକି ପଳେଇଲା। ଦେନ୍ ସେଥିରେ ଆମର ଗୋଟେ ଓଡ଼ିଆ ଝିଅ ସେଥିରେ ଆକ୍ଟିଂ କଲା ସେଥିରେ ଯାଇ। ଦେନ୍ ସେଇଟା ଫାର୍ଷ୍ଟ ସରିଲା ପରେ then it became second time ତ ଏଡ଼ିଟ୍ କରି ଦେଖିଲେ ଯେ ଏଇଟା ଫିଚର ଫିଲ୍ମ ହେଇପାରିବ। ମୋତେ କଲ୍ କଲେ, ତମ ପାର୍ଟଟା ବଡ଼ ହେଉଛି। ମୁଁ କହିଲି ଠିକ୍ ଅଛି, ଆସ ଆଉ ଥରେ। ପୁଣି ଆଉ ଥରେ ଗଲୁ, ପୁଣି ସେ ୱିଣ୍ଟରରେ ଚାଲିଯିବୁ ଆମେ। ସେ ଲୋକ ବି ଦେଖନ୍ତି ଯେ ଗାଁ ଲୋକ ସେଇଟା ପ୍ରତ୍ୟେକ ବର୍ଷ ପଳେଇ ଆସୁଛନ୍ତି, ଟିମ୍ ଧରିକି ସୁଟ୍ କରୁଛନ୍ତି। ସେକେଣ୍ଡ ଟାଇମ୍ ସୁଟ୍ ହେଲା, ସୁଟ୍ ହେଲା ପରେ କ୍ୟାରେକ୍ଟର ବଡ଼ ହେଇଗଲା। ପୁଣି ସେକେଣ୍ଡ ଇୟର, ଥାର୍ଡ଼ ଇୟରରେ ପୁଣି ମୋତେ କଲ୍ କଲେ, ସତ୍ୟ ୟାର ମୋତେ ଲାଗୁଛି କିଛି ବାକି ଅଛି, ଆଉ ଥରେ ଆମେ କରିବା। ପୁଣି ୱିଣ୍ଟରରେ। ଆମେ ପ୍ରତ୍ୟେକ ବର୍ଷ 19 ୱିଣ୍ଟର, 19 ୱିଣ୍ଟର, 20 ୱିଣ୍ଟର, 21 ୱିଣ୍ଟର, 3 ବର୍ଷ ଯାଇଛୁ ଆମେ।
ମାନେ କୋଭିଡ ଟାଇମର କଥା।
ଫାର୍ଷ୍ଟଟା, ସେକେଣ୍ଡଟା କୋଭିଡ ଥିଲା, ପ୍ରି କୋଭିଡ। ଫାର୍ଷ୍ଟଟା ପ୍ରି କୋଭିଡ, ସେକେଣ୍ଡଟା ପୁରା ପୁରା କୋଭିଡ, ଥାର୍ଡ଼ଟା ହେଲା ଆଫ୍ଟର କୋଭିଡ।
ସେକେଣ୍ଡଟା କୋଭିଡ।
ଦେନ୍ ସେଟା କଟୁ ଏମିତି ହେଇତେ ହେଇତେ ଦେନ୍ ମୋତେ କଲ୍ କଲେ ଯେ ତୁମେ ନୋମିନେଟ୍ ହେଇଛ ସାଙ୍ଘାଇ ଇଣ୍ଟରନ୍ୟାସନାଲ। ମୁଁ ତ ଭୁଲି ଯାଇଥିଲି ପ୍ରୋଜେକ୍ଟକୁ ପୁରା। ମୁଁ ଭୁଲିଗଲି, କରିଦେଲି, ଭୁଲିଗଲି, କ'ଣ ହବ ଦେଖାଯିବ। ତାଙ୍କୁ ବି ସେଟ୍ରେ କହନ୍ତି ହଁ ଠିକ୍ କରୁଛ, ଏତେ ଖାସ୍ ନାହିଁ, ଏମିତି କହନ୍ତି। ମୁଁ ସେଟା ଏକ୍ସପେକ୍ଟେସନ୍ ନଥିଲା ଯେ ଗୋଟେ କରିଦେଲି, ଚାଲୁ ଫେଷ୍ଟିଭାଲରେ ବୁଲିବ, ଲୋକ ଦେଖିବେ କି ଗୋଟେ ଗୋଟେ ଲୋକକୁ ଦେଖିକି ତାକୁ ଲାଗିବ ଯେ ନେଇଯିବା ଗୋଟେ। ଦେନ୍ ଇଟ୍ ବିକେମ୍, ମୋତେ କଲ୍ କଲେ ସାଙ୍ଘାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ତମେ ନୋମିନେଟ୍ ହେଇଛ ଗୋଟେ ଆକ୍ଟିଂ କ୍ୟାଟେଗୋରୀରେ। ମୁଁ ତ ପ୍ରଥମେ ତ ବୁଝିପାରିଲିନି, ଆରେ ଏମିତି କ'ଣ ସତର ହେଇଗଲା କି? ମୁଁ ବିଶ୍ୱାସ କରିପାରିନଥିଲି। ଦେନ୍ ଗଲି, ଗଲା ପରେ ସାଙ୍ଘାଇ ଲାଇକ୍ ଏସିଆର ସବୁଠୁ ବଡ଼ ଫେଷ୍ଟିଭାଲ, ଲାର୍ଜେଷ୍ଟ ଫିଲ୍ମ ଫେଷ୍ଟିଭାଲ ଏସିଆର। ଗଲା ପରେ କିଛି ଡାଇରେକ୍ଟର ଯେଉଁମାନେ ଯାହାର ସିନେମା ଦେଖିକି ମୁଁ ବହୁତ ଇନଫ୍ଲୁଏନ୍ସ ହେଇଥିଲି, ତାକୁ ସେଠି ଦେଖିବାକୁ ପାଇଲି ସେ ଡାଇରେକ୍ଟରଙ୍କୁ। ଆଉ ତାଙ୍କର ଯେତେବେଳେ ସେ ଆୱାର୍ଡ଼ ନେଇଥିଲେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ, ତାଙ୍କ ନାଁ ହେଲା ତ୍ରାନ୍। ସିଏ ବେସିକାଲି ଆମର ଏଠୁ ଭିଏତନାମରୁ, ବଟ୍ ଫ୍ରାନ୍ସ ଫିଲ୍ମ କରନ୍ତି। Juliette Binoche is a very good actress. ମୁଁ ତାର ଜୁଲିଏଟ୍ ବିନୋଚର ବଡ଼ ଫ୍ୟାନ୍। ତାଙ୍କ ଫିଲ୍ମ ପାଇଁ ଗୋଟେ ଦେଖିଲି, ଦେଖିଲା ପରେ ଜାଣିଲି ସେ ଲୋକଟାକୁ, ଏଇ ଲୋକକୁ ମିଳିଛି କାନ୍ସ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ମିଳିଛି ବେଷ୍ଟ ଡିରେକ୍ଟର।
ସେଠି ଦେଖା ହେଲେ, ମୋ ସହିତ କଥା ହେଲେ। ତ ମୋ କହିବା କଥା ଯେ ଆପଣ ଲାଇଫ୍ରେ ଯଦି ମ୍ୟାନିଫେଷ୍ଟ କରିଛନ୍ତି ନା, ଯଦି ଭାବୁଛନ୍ତି, ମ୍ୟାନିଫେଷ୍ଟେସନ୍ ବିଲିଭ୍ କରନ୍ତି, ୟୁନିଭର୍ସ ଆପଣଙ୍କୁ କେଉଁଠି ପହଞ୍ଚେଇଦେବ ଆପଣ ଜାଣିନାହାନ୍ତି।
ହୁଁ।
ଇରାନର ଡାଇରେକ୍ଟର ମାନେ କଥା ହେଉଥାନ୍ତି, କ୍ଲାପ୍ ଚାଲିଛି, ସଡନଲି ମାନେ ଗୋଟେ ନାଇଟ୍, ଓଭର ନାଇଟ୍ ମୋତେ ଲାଗିଲା ଯେ ମାନେ ଇଟ୍ସ ମାନେ ସଡନଲି କ'ଣ ହେଇଗଲା ଲାଇଫ୍ରେ ଗୋଟେ ନାଇଟ୍ରେ।
ଓକେ। ହଁ।
ବଡ଼ ବଡ଼ ଡାଇରେକ୍ଟର, "ଆରେ ସତ୍ୟା, I heard about you and congrats, you got the best actor."
ହୁଁ ହୁଁ।
ତ ଅଚାନକ ଲୋକ କିଏ ଗୋଟେ ଯାଉଛି, ତାପରେ ଜାଣୁଛି, ଆରେ ଇଏ ତ ଇଏ ଥିଲା। ଗୋଟେ କୋରିଡା ବୋଲି ଡାଇରେକ୍ଟର ଅଛି ଜାପାନର, ତାଙ୍କର ଗୋଟେ ଆକ୍ଟ୍ରେସ୍ ଅଛି, ସିଏ ଆକ୍ଟ୍ରେସ୍ର ମେନ୍ ଆକ୍ଟର ଯିଏ, ତାର ଗୋଟେ ଭଉଣୀ, ସିଏ ବଡ଼ ଡାଇରେକ୍ଟର, ସିଏ ଆସିକି "ଆରେ ହ୍ୟାଲୋ ହ୍ୟାଲୋ ଦୟାବଡ଼ି।"
ହୁଁ।
ତ ସଡନଲି କିଏ ପଛରୁ ଆସୁଛି ଜାଣି ହଉନି।
ହଁ।
ଏମିତି ସିଚୁଏସନ୍ ଲାଇକ୍ ଗୋଟେ ଓବିୟସଲି ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟର ଗୋଟେ ଫ୍ଲେଭର ସିଏ ଚାଲିଛି ନା, ସମ୍ପୂର୍ଣ୍ଣ ରୂପରେ ମିଳିନି ଏଯାଏ, ବଟ୍ ସେଇଟା ପ୍ରୋସେସ୍ ଗୋଟେ ଫାଷ୍ଟ ଷ୍ଟେପ୍।
ସେଠି ଭାବିଥିବେ ଯେ ମୁଁ ଯାହା ହବାକୁ ଚାହୁଁଥିଲି ତାହା ଆଜି ମତେ ମିଳିଯାଇଛି।
ମୋତେ ଲାଗୁଛି it's a first step for me that international market.
okay. ହୁଁ ହୁଁ।
ଯେଉଁ ପ୍ରକାର ସିନେମାରୁ ମୋର ଜର୍ଣ୍ଣି ଆରମ୍ଭ, ତା ପର ଷ୍ଟେଜ୍ରେ ଯେଉଁ ପ୍ରକାର ଇଣ୍ଡିଆ ବେସିସ୍ରେ ସିନେମାରେ, ଅଲ୍ ଇଣ୍ଡିଆ ବେସିସ୍ ସିନେମା ଯେଉଁ ଏକ୍ସପ୍ଲୋର କଲି, ତ ଇଣ୍ଟରନ୍ୟାସନାଲ ସିନେମା ଏକ୍ସପ୍ଲୋର କରିବା ଆରମ୍ଭ କଲି।
ହୁଁ।
ଡିଫରେଣ୍ଟ କଣ୍ଟ୍ରିର ଯେଉଁ ଆକ୍ଟରମାନଙ୍କୁ ଦେଖିଲି, ଯେଉଁ ଡାଇରେକ୍ଟରମାନଙ୍କୁ ଦେଖିଲି, ଯେଉଁ ପ୍ରକାର ଭାବୁଛି ହେବା ପାଇଁ, ମୁଁ ସେଇ ୱାର୍ଲଡରେ ଥିଲି।
ହଁ।
ଆଉ ମୋତେ ଲାଗୁଛି ତା ପର ଷ୍ଟେଜ୍ଟା ଆହୁରି ଯେଉଁ ଦୁଇଟା ତିନିଟା ବଡ଼ ଷ୍ଟେଜ୍ ରହିଲା।
ଓକେ। କିନ୍ତୁ ବଡ଼ କଥା ହେଲା, ଆପଣ ଯେତିକି ଆଚିଭମେଣ୍ଟ ପାଇଲେ ବା ଯେତିକି ସେଠି ପ୍ରସିଦ୍ଧି ପାଇଲେ, କାହିଁ ଓଡ଼ିଶାରେ ସେତିକି ତ କାହିଁ ଆପଣଙ୍କୁ କେହି କିଛି ଦେଖିନାହାନ୍ତି?
ଓଡ଼ିଶାରେ ମୋର ସେଇଟା ମେ ବି ମୁଁ ଲ୍ୟାକ୍ କରିଛି, ମୁଁ ସେତେ କନେକ୍ଟ ହେଇନି ଲୋକଙ୍କ ସହିତ। ମୁଁ ଗୁଡ଼ାଏ ବହୁତ ଚୁଜି କରେ, ବହୁତ ଚୁଜି।
ଓହୋ।
ଚୁଜି ମାନେ ସିଭିୟର। ମୋତେ ବୋଧେ ସେଇ ଯେଉଁ ଜେଙ୍ଗାବୁରୁ କୋର୍ସ କରିଥିଲି ନୀଳମାଧବ ପଣ୍ଡାଙ୍କର, ତାପରେ 10ଟା ଖଣ୍ଡ ଫିଲ୍ମର ସ୍କ୍ରିପ୍ଟ ମୋ ପାଖକୁ ଆସିଛି।
ହୁଁ।
ମୋର ରହିଛି ମୁଁ ସବୁବେଳେ ଲିଡ୍ କରିବି, ମେନ୍ ରୋଲ୍ଟା ମୁଁ କରିବି।
ହୁଁ।
ମୁଁ ଯାହା ଦେଖାହେଉଛି, ମୋତେ ସେ କାହାଣୀ ଫିଟ୍ ହେବା ଦରକାର, ମୋତେ ଲାଗିବା ଦରକାର ଯେ ମୁଁ ସେଥିରେ ଫିଟ୍ ଅଛି, ଆଉ ତାକୁ ଡାଇରେକ୍ଟରଙ୍କୁ ବି ଲାଗିବା ଦରକାର ଯେ ହଁ, ଏଇ ଫିଟ୍ ଅଛି, ଦେନ୍ ମୁଁ କରିବି।
ଓକେ। ହଁ।
ମୋ ସାଟିସ୍ଫ୍ୟାକ୍ସନଟା ସେଇଠି। ମୁଁ ମେଞ୍ଚେ କାମରେ ବିଲିଭ୍ କରେନି।
ହଁ।
ମୋର ଜୀବନର ସ୍ୱପ୍ନ ଓଡ଼ିଆ ସିନେମାକୁ ନେଇ ମୁଁ 10ଟା ଖଣ୍ଡ ଓଡ଼ିଆ ସିନେମାରେ ଆକ୍ଟିଂ କରିବି, ଭଲ କିଛି କରିକି ଯିବି।
କେତେଟା ହେଲାଣି ଏବେ?
ସିନେମା ଫୁଲରେ ଦେଖିବାକୁ ଗଲେ ଦୁଇଟା ଫିଚର ଫିଲ୍ମ ପରା ମୋର, ମାନେ ଶୁକ ଭାଇର ଶୋଲେ, ମୋର ଯେଉଁ ମେନ୍ ବିନ୍ଦୁସାଗର ସେକେଣ୍ଡ, ଦୁଇଟି ଫିଲ୍ମ କରିଛି।
ଯାଯାବର। ହଁ, ସୁଖ ଭାଇ ରସୋଲେ। ହଁ ହଁ ହଁ। ଓକେ।
ଆଉ ଆଠଟି ଫିଲ୍ମ କରିବି ଓଡ଼ିଆ ପାଇଁ।
ଓକେ।
ମେଞ୍ଚେ ଗୁଡ଼ା କରିବିନି, ମେଞ୍ଚେ କରିଦେଲେ ପୁଣି ମୁଁ ହଜମ କରିପାରିବିନି ନା, ପ୍ରୋବ୍ଲେମ୍ ସେଇଟା।
ଆମେ ତ ଚାହିଁବା ଆହୁରି ଅଧିକା କରନ୍ତୁ ବୋଲି।
ମୋତେ ଯେତିକି କଲେ ମୁଁ ସାଟିସ୍ଫ୍ୟାକ୍ସନ୍ ହେବି, ଡାଇରେକ୍ଟର ବି ଯଦି କନଭିନ୍ସ ହେବ ଯେ ଏଇ ଜାଗାରେ ଏ ଫିଟ୍ ଅଛି, ସେଇଟା ବି ହେବା ଦରକାର ନା ଯେ ସବୁ ଜାଗାରେ ମେ ବି ମୁଁ ଫିଟ୍ ନଥାଇପାରେ, ଯେଉଁ ଜାଗାରେ ଫିଟ୍ ଅଛି ମୁଁ କଲେ ମୁଁ ବି ସାଟିସ୍ଫାଇଡ଼ ହେବି, ସାଟିସ୍ଫ୍ୟାକ୍ସନ୍ ମିଳିବା ଦରକାର ମେନ୍ ସେଇଟା।
ହଁ। ହୁଁ ହୁଁ। ହୁଁ।
ଅବଭିୟସଲି ମୁଁ ସବୁ ଲାଙ୍ଗୁଏଜ୍ କରିବାକୁ ଚାହୁଁଛି, ମାନେ ଇଣ୍ଡିଆରେ ଯେତିକି ଲାଙ୍ଗୁଏଜ୍ ଅଛି, ମୁଁ ବେଙ୍ଗଲୀ ଗୋଟେ କରିଛି, ଆଲିଫା କରିଥିଲି, ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା।
ହୁଁ। ହୁଁ। ଓକେ।
ମରାଠୀ କରିବାକୁ ଚାହୁଁଛି ମୁଁ, ମଲାୟାଲମ କରିବାର ଭାରି ଇଚ୍ଛା ଅଛି ମୋର, ଗୋଟେ ଗୋଟେ କରିବି, ବେଶୀ ନୁହେଁ, ଆସାମିଜ୍ ଗୋଟେ କରିବି।
ଓକେ।
ଏତି ସାଟିସ୍ଫ୍ୟାକ୍ସନ୍, it's language କଲଚରକୁ ଏକ୍ସପ୍ଲୋର କରିବା, ଡିସ୍କଭର କରିବା।
ଗୋଟେ ଗୋଟେରେ କଣ ମିଳିବ? ଭୋକ କଣ ମରିବ?
ନାଇଁ, ସେଇଟା ତେଣୁ ଗୋଟେ ଗୋଟେ ହେଲେ ପୁଣି ଦେନ୍ ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ ସିନେମାରେ ବ୍ରିଟିଶ ଫିଲ୍ମସ୍ କରିବା, କିଛି ଆମେରିକାନ ଫିଲ୍ମସ୍ କରିବା, ବଡ଼ ବଡ଼ ଡାଇରେକ୍ଟରଙ୍କ ସହିତ କାମ କରିବା, କିଛି ଇରାନିଆନ୍ ଫିଲ୍ମ ଡାଇରେକ୍ଟରଙ୍କ ସହିତ କାମ କରିବା, ତ ମୁଁ ହୋଲ୍ ୱାର୍ଲଡକୁ ଏକ୍ସପ୍ଲୋର କରିବି।
ହଁ ହଁ। ହଁ। କଣ ସହଜ?
ଆଉ ମୋତେ ଲାଗୁଛି ସହଜ ନୁହେଁ, ବଟ୍ ପସିବଲ୍ ଫର୍ ମି।
ପସିବ?
ହଁ, ମୋତେ ଦେଖାଯାଉଛି କ୍ଲିୟରଲି ମୋ ଲାଇଫ୍ରେ କ'ଣ ହେବ।
ହଁ।
ୟେସ୍,
କେମିତି?
ମୁଁ ମ୍ୟାନିଫେଷ୍ଟେସନ୍ ବହୁତ ବିଲିଭ୍ କରେ ସିଭିୟର ଲେଭେଲରେ।
ଓକେ।
ମୁଁ ଯାହା ଭାବିଛି ଏପର୍ଯ୍ୟନ୍ତ ଭାଇ, ଧର ମୋତେ କ'ଣ କୁହାଯିବ, ଧର ଏଇଟା ଗ୍ରୀନ୍ ଧର ଅଛି ନା, ଗ୍ରୀନ୍ଟା ଗ୍ରୀନ୍ ମୋତେ ମିଳିନି, ଲାଇଟ୍ ଗ୍ରୀନ୍ ମିଳିଛି କି ଡିପ୍ ଗ୍ରୀନ୍ ମିଳିଛି।
ହଁ। ହଁ। ଓକେ।
ସେମ୍ କଲର୍ର ଯେଉଁ କ'ଣ କୁହ ସିଷ୍ଟର, ଧର ବ୍ଲୁ ମିଳିନି ନା, ମୋତେ ଅରେଞ୍ଜଟା ମିଳିଛି। ତ ପାଖାପାଖି ଜିନିଷ ମୋତେ ମିଳିଛି ଜୀବନରେ, ଯେଉଁଟା ଭାବିଛି ମୁଁ।
ହୁଁ। ହୁଁ।
ତ ମୋ କହିବା କଥା ଯେ ମୁଁ ଯାହା ମ୍ୟାନିଫେଷ୍ଟ କରିଛି ହେଉଛି ଆଉ ହେବ। ଯଦି ଯାହାର ଫିଲ୍ମ ଅସ୍କର ଯାଇଛି, ସେମାନେ ଯଦି କନଭିନ୍ସଲି କହୁଛନ୍ତି, "ସତ୍ୟ, you are a fine actor," ତ କୋଉଠି ନା କୋଉଠି ସେ ଭିତରେ କିଛି ଦେଖିଛନ୍ତି ମୋର କଥା କହୁଛି ନା, ତାହେଲେ ମୁଁ କାହିଁକି ଲ୍ୟାକ୍ କରିବି? I should motivated and ମୁଁ ଯାହା ଭାବିଛି, I am damn sure ସେଇଟା ହେବ ସବୁ ଦେଖାଯାଉଛି। ଷ୍ଟ୍ରଙ୍ଗ ବିଲିଭର ମୁଁ।
ହୁଁ।
ଆଉ ମୁଁ ସେ ଜିନିଷ ବହୁତ ଅନେଷ୍ଟ ଅଛି ଭାଇ। ଅନେଷ୍ଟି ଯଦି ନାହିଁ, ମ୍ୟାନିଫେଷ୍ଟେସନ୍ ହେବନି।
ହୁଁ।
ମୁଁ ଅନେଷ୍ଟଲି ବହୁତ ଜିନିଷ ଅନେଷ୍ଟଲି କରିଦିଏ, ଯେଉଁଥିପାଇଁ ପରେ ମୁଁ ଫସିଯାଏ।
ହୁଁ।
ମୁଁ ଅନେଷ୍ଟଲି କରେ, ମୋ ଭିତରୁ ଗୋଟେ ସୋଲ୍ କଲ୍ ଆସେ ଯେ ହଁ, ଏଇଟା ହେବା ଦରକାର।
ଓକେ।
ଏଣ୍ଡରେ ସବୁ ଗଲା ଏଇ, you should take that call, Satyaranjan, go and do it.
ହୁଁ।
ସିଏ କିଏ କ'ଣ କରିଥିଲା ଭୁଲିଯାଅ ସବୁ, go and do it.
ହୁଁ। ହୁଁ।
ମାନେ ଗୋଟେ ସୋଲଫୁଲ୍ କଲ୍ଟା ସବୁବେଳେ ନିଏ। ମୁଁ ଭାବେନି ଯେ ବ୍ରେନ୍ ହିସାବରେ ମୁଁ କେବେ ନିଏନି।
ହୁଁ। ହୁଁ।
ମାନେ ବ୍ରେନ୍ କହୁଛି କର ନା, ସେଇଟା ଭାବେନି। ଯଦି କଲ୍ ଆସୁଛି ନା, I will do it.
ହୁଁ।
ଆଉ ତେଣୁ ସେଇଥିପାଇଁ କହିଲି ମୁଁ ଭାବିଛି ମାନେ ଏଇଟା ହବ।
ଓକେ।
ୟେସ୍।
କିନ୍ତୁ ଆପଣ ଯେମିତି କହିଲେ, ଓଡ଼ିଆରେ ଦୁଇଟି ଫିଲ୍ମ ବା ଫୁଲ୍ ଲେନ୍ଥର ଦୁଇଟି ଫିଲ୍ମ କରିଛନ୍ତି, କିଛି ଫିଲ୍ମ ଲେଖିଛନ୍ତି ଯାଯାବର 2.0 ପାଇଁ।
Story writer.
Story writer ଆପଣ ରହିଥିଲେ। କିନ୍ତୁ ଏକଥା ଆପଣ ହୁଏତ ଭୁଲି ଯାଇଛନ୍ତି ଗୋଟେ ଫିଲ୍ମର ନାଁ ନେବା ପାଇଁ, ଓଡ଼ିଆ ଫିଲ୍ମ ପ୍ରେମ ରୋଗୀ, ଅଶୋକ ପତି, ସତ୍ୟରଞ୍ଜନ।
ଆଜ୍ଞା, ସେଇଟା ଭୁଲି ହବନି। Thank you Ashok sir. ଗୋଟେ ସମୟରେ ମୁଁ ବମ୍ବେରୁ ଆସିକି ଯେତେବେଳେ ଥାଏ ଏଠି ଚେଷ୍ଟା କରୁଥିଲି, ଭଲ କଥାରେ ମନେ ପକେଇଦେଲେ। ଖୋଜୁଥିଲି ଏମିତି କାମ କେମିତି ମିଳିବ, କ'ଣ ମିଳିବ। ସେତେବେଳେ ବହୁତ, ଆଉ ଏବେ ତ ଟିକେ ଡିସ୍କ୍ରିମିନେସନଟା ବହୁତ କମିଯାଇଛି। କଲର୍ ଡିସ୍କ୍ରିମିନେସନଟା ଥିଲା, ଲୁକ୍ ଡିସ୍କ୍ରିପସନ୍, କଲର୍ ସବୁ ଜାଗାରେ। ଏଇଟା ଆକ୍ଚୁଆଲି କାହାର ଭୁଲ ବି ନୁହେଁ, ସେଟା ଟାଇମ୍। ଆଜି ଯେଉଁ I will ଯାହା ବି ମୋ ଜୀବନରେ ଚାଲିଛି ନା, I will always thankful to Ramgopal Varma. ପ୍ରଥମେ ତ ଶ୍ୟାମ ବେନେଗଲ, Ramgopal Varma, because Shyam Benegal was doing art film, ମାନେ ଯୋଉଟାକି ସୋ ମାନେ ନର୍ମାଲ ଚେହେରାକୁ ନେଇ କରୁଥିଲେ, ଆର୍ଟ ଫିଲ୍ମ କରୁଥିଲେ। ଗୋଟେ ରାମଗୋପାଳ ବର୍ମା କମର୍ସିଆଲାଇଜ କଲା ଜିନିଷ ଗୁଡ଼ାକୁ, ଆମ ଭଳି ଆକ୍ଟରମାନଙ୍କୁ, ଲୁକ୍ ଆକ୍ଟରମାନଙ୍କୁ ମେନ୍ ଲିଡ୍ ଦେବା ଆରମ୍ଭ କଲେ। ତ ତାପରେ ସେଟା ଆରମ୍ଭ ହେଲା, ସିରିଜ ଆସିଲା କି ଅନୁରାଗ କଶ୍ୟପ, ମୁଁ ପ୍ରି ଅନୁରାଗ କଶ୍ୟପ ଏରା, ଆଫ୍ଟର ଅନୁରାଗ କଶ୍ୟପ ଏରା, ବହୁତ କିଛି ଚେଞ୍ଜ ହେଇଛି। ସିରିଜ ଆସିଲା, ଇଏ ହେଲା। ତ ସେ ସମୟର ଟାଇମ୍ ଅଲଗା ଥିଲା, ବଟ୍ ମୁଁ ଚେଷ୍ଟା କରିଛି, କିଛି ପାଇ ମିଳିଲାନି ମୋତେ। ଓଡ଼ିଶାରେ ବି ସେମିତି କିଛି ଭଲ ସୁଯୋଗ ମିଳିଲା ନାହିଁ। ଥରେ ଜଣେ ଦେଖା ହେଲେ, କହିଲେ ତୋର ଗାଲ ନାହିଁ ତ ଓଡ଼ିଆ ସିରିଏଲରେ କ'ଣ କାମ ମିଳିବ? ଗାଲ ଥିବା ଦରକାର। ଗାଲ ଥିଲେ ତ ଓଡ଼ିଆ ସିରିଏଲରେ କାମ ମିଳିବ। ମୁଁ ଚେଷ୍ଟା କରୁଛି ଓଡ଼ିଆ ସିରିଏଲ ପାଇଁ। ପତଳା ଥିଲି ଟିକେ, ଇଏ ଥିଲି, ଲୁକ୍ ଆଜି ପାଖାପାଖି ସେୟା ଅଛି, ହଁ, ଟିକେ ହେଲ୍ଦି ହେଇଛି। ତ ସେଇ ସମୟରେ ଦେଖା ହେଇଥିଲେ ଅଶୋକ ସାର୍ଙ୍କ ସେ ଫିଲ୍ମରେ, ମୋତେ ଛୋଟିଆ ରୋଲଟେ ମିଳିବ, ଯାହା ମିଳିବ ମୁଁ କରିବି। କିଛି ନଥିଲା ସେଥିରେ। ପଛରେ ମୁଁ ୱାନ୍ ଅଫ୍ the patient ହେଇକି ପଛରେ ଅଛି। ଗୋଟେ ଏକ୍ସପିରିଏନ୍ସ ମଝିରେ ଭଲ ଲାଗିଲା, ମାନେ ସେଟା ଲଙ୍ଗ ଜର୍ଣ୍ଣି କହିହେବ। Good, it was good ସେଟା।
ଯୋଉଟା ଆପଣ କହିଲେ ଯେ ଓଡ଼ିଆ ଫିଲ୍ମ, ଓଡ଼ିଆ ସିରିଏଲ ପାଇଁ ଆପଣ ଯାଇଥିଲେ, କିନ୍ତୁ ଆପଣ ଗାଲ ନାହିଁ ବୋଲି ମିଳିବନି କହିଲେ।
ନାଇଁ, ସେଟା ଜଣେ କି ଟୋଟାଲ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରି କଥା କହିବି, ଜଣେ କି ଗୋଟେ କହିଥିଲା ମୋତେ କି ଜଣେ ଟେକ୍ନିକାଲ ମେକଅପ୍ରେ ଗୋଟେ ଥିଲେ, ଏ ଗାଲ ଥିଲେ ତୁମେ ସେ କରିପାରିବ, ତୁମେ ଗାଲ ନାହିଁ ତମର ତ ଗାଲଟା ପଶିଯାଇଛି, ତୁମେ କ'ଣ ଓଡ଼ିଆ ସିନେମାରେ, ଓଡ଼ିଆ ସିରିଏଲରେ କ'ଣ କରିବ?
ବେଳେବେଳେ ରିଗ୍ରେଟ୍ ହୁଏ?
ନାଇଁ, ସେଇଟା ମୋର ଯୋଉ ଏବେ ଯୋଉ ସ୍ୱପ୍ନ ନା ଭାଇ, ଡିଫରେଣ୍ଟ। ସେ ଜାଗାରେ, ସେ ୱାର୍ଲଡରେ କି ମୋତେ ଦେଖାଉନା, ଇଣ୍ଡିଆରେ କି ଦେଖାଉନାହାନ୍ତି, ସତ ମୁଁ କହୁଛି।
ଏମିତି କେତେବେଳେ ହୁଏ କି ଯେ ମୋର ଆଉ ଟିକେ ଚୁଟି ଥିଲେ ମୁଁ ଆଉ ଟିକେ କଣ ଭଲ ଅଫର ପାଇଥାନ୍ତି?
ମୁଁ ମୋ ଲୁକ୍କୁ ନେଇକି Much, no, I am much more satisfied with my look and ଯୋଉ ପ୍ରକାର ସିନେମା, ଯୋଉ ପ୍ରକାରର ୱାର୍ଲଡଟାକୁ ଏକ୍ସପ୍ଲୋର କରିବାକୁ ଚାହୁଁଛି, ସେ ୱାର୍ଲଡରେ ମୁଁ ଫିଟ୍ ଅଛି।
Don't mind, eh?
ସେ ୱାର୍ଲଡରେ ମୁଁ ଜାଣି ସେ ଜାଗାରେ ମୁଁ କରିପାରିବି। ମୋତେ ଗୋଟେ ଇଣ୍ଟରନ୍ୟାସନାଲ, ଏବେ ରିସେଣ୍ଟଲି କହିବା କଥା ନୁହେଁ, ଗୋଟେ ଫିଲ୍ମରେ ମୁଁ ସର୍ଟ ଲିଷ୍ଟ ହେଇଥିଲି ଆଉ ଏଣ୍ଡ ମୋମେଣ୍ଟରେ କଟିଲି। ସେ big film, big international film, Hollywood film.
ହୁଁ ହୁଁ
ତ ସବୁ ଜାଗା ଭଲ, ମୋର କିଛି ଦୁନିଆ ଅଲଗା। ମୁଁ କିଛିଟା ଅବଭିୟସଲି ମୋ ସର୍ବକାଳୀନ ଜୀବନ ଭିତରେ ଓଡ଼ିଆ ସିନେମା ପାଇଁ ସେ ଲେଖକ ହିସାବରେ ହଉ କି ଅଭିନେତା ହିସାବରେ ମୁଁ କଣ୍ଟ୍ରିବ୍ୟୁଟ୍ କରିବି। It's my job, because ମୋ ଭାଷା, ମୋର ରାଜ୍ୟ, ମୋର ଯାହା ବି କରିଛି, ଯାହା ତାର ଯେଉଁ କ'ଣ କରିଛୁ କରଜଟାକୁ ମୋତେ ଚୁକେଇବାକୁ ପଡ଼ିବ। ମୋତେ ଲାଗେ ମୁଁ କିଛି ବହୁତ କିଛି କରିପାରିବିନି, ଆଉ ମୁଁ ବି ଛୋଟିଆ ଲୋକଟେ, କ'ଣ କରିବି ମୁଁ? ଟୋଟାଲ ହୋଲ୍ ଜେନେରେସନକୁ କ'ଣ କହିଦେଲେ ବିପଦ ଚେଞ୍ଜ ହେଇଯିବ? It's total industry. ତ ମୁଁ ମୋର କଣ୍ଟ୍ରିବ୍ୟୁଟ୍ କରିବାକୁ ଚେଷ୍ଟା କରିବି ଯୋଉଠି ଯାହା ମୁଁ ପାଇଛି, ଯାହାଙ୍କ କଥା କହିକି ଆଜି ମୁଁ କହୁଛି, ବସି କହି ବି ପାରୁଛି, ଯେଉଁମାନେ କିଛି ମୋତେ ଦେଇକି ଯାଇଛନ୍ତି, କେହି ବି ଯଦି ସେମାନେ ନଥାନ୍ତା, ନ ହେଇଥାନ୍ତା ସେଇ ଭାଇ ଭାଉଜ ଫିଲ୍ମ କି ମାଟିର ମଣିଷ ଯାହା ବି ହେଇଛି କି ଶ୍ରୀରାମ ଯେଉଁ ଏଇଟିଜ୍ର ଏରା, ସେ ଭିଡ଼ିଓ କ୍ୟାସେଟ୍ ଗାଁରେ, ଯଦି ସେକୁ ନ ଦେଖିଥାନ୍ତି ତାହେଲେ ତ ମୋତେ ଲାଗୁନି ମୁଁ ମେ ବି ଅଲଗା ଅନ୍ୟ କିଛି କରୁଥାନ୍ତି। ତାର ଇନଫ୍ଲୁଏନ୍ସଟା ମୋ ପ୍ରତି ବହୁତ ଥିଲା। ତ ମୋର ବି ତ କର୍ତ୍ତବ୍ୟ କିଛି ଅଛି ନା ମୋତେ ତାକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ତ I will do my best.
Okay, ତ ବିନ୍ଦୁସାଗର ରିଲିଜ ହେଇଛି ଏବଂ ହଲରେ ମଧ୍ୟ ରହିଛି। ୟା ଭିତରେ ବିନ୍ଦୁସାଗରରେ ଗୁଡ଼ାଏ ଡାୟଲଗ ଆପଣଙ୍କର ରହିଥିଲା। ସେତେବେଳେ ବେଳେବେଳେ ଏଇ ପ୍ରଶ୍ନ ବି ମନରେ ଆସିବ ଯେ ଛୋଟ ରୋଲ ହେଲେ ଟିକେ ମନଉଣା ହୁଏ, ସତ୍ୟରଞ୍ଜନକୁ କେମିତି ଲାଗେ?
ପ୍ରିଭିୟସ୍ କଥା କହୁଛନ୍ତି?
ହଁ।
ନାଇଁ, ପ୍ରଥମେ ପ୍ରଥମେ ତ ମୋତେ ଲାଗୁଥିଲା ଯେ ଯାହା ମିଳୁଛି କରିବା। ବମ୍ବେରେ ମୁଁ ବହୁତ ଫିଲ୍ମ ପଛରେ ଠିଆ ହେଇଛି। ତିନି ଚାରିଟା ଫିଲ୍ମ ଅଛି ଯୋଉଟାକି ପଛରେ ଆପଣ ଖୋଜିଲେ ପାଇପାରିବେ ମୋତେ। ତିନି ଚାରିଟା ଫିଲ୍ମ ଅଛି ଏମିତି। କିନ୍ତୁ ଗୋଟେ ପଏଣ୍ଟ ଲାଗିଲା ଯେ ଆଉ ନିଜକୁ ୱେଷ୍ଟେଜ୍ କରିବାନି, ପଛରେ ଆଉ ଠିଆ ହେଇପାରିବନି।
ଆଗକୁ ଯିବାକୁ ଅଛି।
I need role, proper role. ଯଦି ମୋତେ କ୍ୟାଲିବରଟାକୁ କିଏ ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟରେ ଡାଇରେକ୍ଟର ମାନେ ବୁଝିପାରୁଛନ୍ତି, ତାହେଲେ ମୋତେ ମିଳିବ, ମୁଁ ଡିଜର୍ଭ କରୁଛି। ଅବଭିୟସଲି ଛୋଟ ରୋଲ୍ ମିଳିଲେ ଆଗରୁ ଥିଲା ଯେ ଆଗରୁ ନାଇଁ, କୁହାଯାଏ ଯେ ଆରେ ଗୋଟେ ସିନ୍ ନା, ଗୋଟେ ସିନ୍ କ'ଣ କରିପାରିବେ ଆପଣ?
ଏବେ କିନ୍ତୁ ଚୁଜି ହେଇଯାଇଛନ୍ତି।
ଗୋଟେ ଇମ୍ପାକ୍ଟ ପକେଇ ଯାଇପାରିବେ, ବଟ୍ ସେଟା କେତେ ବର୍ଷ ପର୍ଯ୍ୟନ୍ତ? ମୁଁ ଆଜି 15 ବର୍ଷ ପାଖାପାଖି ମୋତେ ହେଇଗଲାଣି ଇଣ୍ଡଷ୍ଟ୍ରିରେ, ମାନେ ଟୋଟାଲ ବମ୍ବେ। ତ କେତେ ବର୍ଷ ପରେ ମୋତେ ମେନ୍ ରୋଲ୍ଟା ମୋତେ ମିଳିବ? I should be choosy. ମୋତେ ବମ୍ବେରେ ହଉ, ଓଡ଼ିଶାର ହଉ, ଯୋଉଠି ବି ହଉ, ମୋତେ ଭଲ ରୋଲ୍ ଦରକାର। I need priority. ତ ସେଥିପାଇଁ ମୁଁ ମୋ ରାସ୍ତାଟା ବାଛିଛି। I no କି ଚାଲିଛି ଆଉ ହବ।
5 ବର୍ଷ ପରେ ସତ୍ୟରଞ୍ଜନ କୋଉଠି ଦେଖନ୍ତି?
କହିହେବନି, life is always unpredictable. ଲାଗେ ଯେ ଭଲ କିଛି କରିବା, ବହୁତ ଭଲ କିଛି କରିବା। ଯେଉଁ ପ୍ରକାରର ସିନେମା କି ଯେଉଁ ପ୍ରକାର ଅଭିନେତା ମୋତେ ଇନଫ୍ଲୁଏନ୍ସ କରିଛନ୍ତି, ସେଭଳିଆ କିଛି ଭଲ କାମ କରିବା, ଭଲ ଫୋରମ୍ରେ, ଭଲ ପ୍ଲାଟଫର୍ମରେ, ଇଣ୍ଟରନ୍ୟାସନାଲି କିଛି ଭଲ କାମ କରିବା। ଅବଭିୟସଲି ବମ୍ବେରେ କି ଇଣ୍ଡିଆରେ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି, ସେଥିରେ କି ଭଲ ପାର୍ଟରେ ଥିବା, ଓଡ଼ିଶା ପାଇଁ କିଛି କରିବା ତା ସହିତ। ତ କ'ଣଟା ହବ ସେଇଟା ମୁଁ ଜାଣିନି, but something will happen ମୋତେ ଲାଗୁଛି।
ଫିଲ୍ମ ଇଣ୍ଡଷ୍ଟ୍ରିରେ ଫେମସ୍ ହଉ ହଉ ହେଇଯାଏ ନା ହବାକୁ ପଡ଼େ?
ହଉ ହଉ ହେଇଯିବାଟା ଇଟ୍ସ କହିପାରିବେ ଗୋଟେ ଲକ୍ ଥାଏ, ହଉ ହଉ ହେଇଗଲା। ବଟ୍ ଆପଣଙ୍କୁ ଦୀର୍ଘଜୀବୀ ଯେଉଁ କହିଲି, ଦୀର୍ଘଜୀବୀ ପରଦାର ପରେ ଦୀର୍ଘଜୀବୀ ହେବାକୁ ହେଲେ ହଉ ହଉ ହୁଏନି ସେଇଟା, ଟାଇମ୍ ଲାଗେ, it will take time. ମୁଁ କହିଲି ଆପଣଙ୍କ ଲାଇଫ୍ର ଗୁଡ଼ାଏ ଜିନିଷ ନେଇଯିବ ଏ ଫିଲ୍ଡ, ଦେନ୍ ଆପଣଙ୍କୁ ଦେବ। ବମ୍ବେରେ ତ ବହୁତ ଇମୋସନ୍ ଯାଏ ଆପଣଙ୍କର, ଆପଣ ଇମୋସନାଲି ବହୁତ ବ୍ରେକ୍ଡାଉନ୍, ବହୁତ ଥର ବ୍ରେକ୍ଡାଉନ୍, ବହୁତ ଥର ହେବ ଆପଣ ବ୍ରେକ୍ଡାଉନ୍। ଦେନ୍ କେଉଁଠି ଗୋଟେ ଛୋଟ ଲାଗିବ ଗୋଟେ, ହଁ, ରିଲିଫ୍ଟା ଫିଲ୍ ହେବ। ତ ହଉ ହଉ ହେବାଟା ଭେରି କ'ଣ କୁହାଯିବ, ମାନେ କ'ଣ କୁହାଯିବ, ବାଇ ଲକ୍ କିଛି ହେବ, ବଟ୍ ସେଇଟା କେତେ ବାଟ ପର୍ଯ୍ୟନ୍ତ ଆପଣଙ୍କୁ ନେଇକି ଯିବ। ଆପଣଙ୍କ ଭିତରେ ଯେ ଗୋଟେ ଭଲ କ୍ରାଫ୍ଟେଡ଼ ଆକ୍ଟର ହେଲେ ବି ହେବନି, ଆପଣ ପର୍ସନାଲିଟିଟା ସେଗୁଡ଼ା ଥିବା ଦରକାର। ଆପଣ କ୍ରାଫ୍ଟଟା ଜାଣିଛନ୍ତି, ବଟ୍ ସବୁବେଳେ ସେ କ୍ରାଫ୍ଟ ଦେଖାହେବ ପୁଣି ଆପଣଙ୍କର। ଆପଣଙ୍କର ଯେ self awareness, self personality development ଯଦି ନାହିଁ, ତାହେଲେ ଆପଣ ସେଇଟା ବୁଝିପାରିବେନି ଜିନିଷଟାକୁ। ଆନାଲିସିସଟା ଯେଉଁଟା ଡାଇରେକ୍ଟର ଗୋଟେ କରୁଛି, ତା ମାଇଣ୍ଡ ସେଟ୍ଟା କ'ଣ, ସେ ମାଇଣ୍ଡ ସେଟ୍ଟା ବୁଝିବା ଦରକାର। ଏଣ୍ଡ କ'ଣ ଆପଣ ଷ୍ଟୋରି ଟେଲିଂ ହେଉଛି ନା, ଏଥିରେ କାହାଣୀଟା ଆମେ କହୁଛନ୍ତି ପରଦାରେ, ତ କାହାଣୀର ଲେଖକ ଯିଏ ଲେଖି ସେଟାକୁ, ତାର ମାଇଣ୍ଡ ସେଟ୍ ସିଏ କ'ଣ ଚାହୁଁଛି କି ବୁଝିବା ପାଇଁ ମୋତେ ସେଇ ଗ୍ରାଉଣ୍ଡକୁ ଆସିବାକୁ ପଡ଼ିବ। ତ ଓବିୟସଲି ଆପଣଙ୍କ ଆୱାରନେସଟା ତ ନିହାତି ଆବଶ୍ୟକ।
ଓକେ, ତ ଆମେ ବି ଆଶା କରିବା ଯେ ଆପଣ 15 ବର୍ଷ ବିତିଗଲାଣି, ୟା ଭିତରେ ଆହୁରି ଆଗକୁ ଯାଆନ୍ତୁ, ଭଲ ଭଲ ପ୍ରୋଜେକ୍ଟ ନିଅନ୍ତୁ ଏବଂ ଓଡ଼ିଶାର ଯେଉଁ 10ଟି ଟାର୍ଗେଟେଡ୍ ଫିଲ୍ମ କରିବାକୁ ଚାହିଁଛନ୍ତି, 2ଟି କମ୍ପ୍ଲିଟ୍ ହେଇସାରିଛି, ଆଉ 8ଟି ଅଛି।
ଆଜ୍ଞା। ଆଉ 8ଟି ଅଛି।
8ଟି ନୁହଁ, ଆହୁରି ଆଗକୁ ଯାଆନ୍ତୁ, ଆମେ ଆଶା କରିବା।
ଦେଖିବା ସେଭଳିଆ କିଛି ଭଲ କାମ ଯୋଉଠି ମୁଁ ବି ଫିଟ୍ ଥିବି, ଡାଇରେକ୍ଟର ମାନଙ୍କୁ ଲାଗିବ ଯେ ହଁ, ଇଏ ଫିଟ୍ ଅଛି, ଆଉ ମୋତେ ବି ଲାଗିବା ଦରକାର ହଁ, ଏ କାହାଣୀରେ ମୁଁ ଫିଟ୍ ଅଛି। ଅବଭିୟସଲି ମୁଁ କରିବାକୁ ଚାହିଁବି, ଭଲ କିଛି କରିବା। ଦେଖାଯାଉ, ହୋପଫୁଲ୍, ମୁଁ ତ ହୋପଫୁଲ୍ ବହୁତ। ଓଡ଼ିଆ ସିନେମାକୁ ନେଇ ଭଲ ଚାଲିଛି ଏବେ।
ଓକେ, ତ ଆମେ ବି ଆଶା କରିବା ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଭଲ ଲାଗିଲା, ବହୁତ ବର୍ଷ ପରେ ଆମେ ପୁଣି ଭେଟିଲେ, ପୁଣି ଆପଣଙ୍କର କିଛି ବହୁତ ବାଟ ଆଗକୁ ମଧ୍ୟ ଟ୍ରେନ୍ କିଛି ସମୟ ଆଗକୁ ଯାଇଛି, ଆହୁରି ଆଗକୁ ଯିବାର ଅଛି ଆପଣଙ୍କର।
ଆଜ୍ଞା।
Thank you so much.
Thank you sir. Jay Jagannath.
Jay Jagannath.